ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ ଯାହାଙ୍କୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ତାଙ୍କ ଅଭିନୟକୁ ଆପଣ ଭୁରି ଭୁରି ପ୍ରଶଂସା କରିଛନ୍ତି। ସୋସିଆଲ ମିଡ଼ିଆରେ ମଧ୍ୟ ତାଙ୍କ ଫ୍ୟାନ୍ ପେଜ୍ରେ ମଧ୍ୟ ଆପଣମାନେ ବହୁତ ସାରା କମେଣ୍ଟସ୍ ଦେଇଛନ୍ତି ଏବଂ ବହୁତ ଭଲ ପାଇବା କାହିଁକି ବା ନ ଦିଅନ୍ତେ। ତାଙ୍କର ପ୍ରତ୍ୟେକଟି ଅଭିନୟ ଗୋଟେ ଠାରୁ ଅନ୍ୟଟି ଟିକେ ଭିନ୍ନ।
ବର୍ତ୍ତମାନ ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ ଆସୁଛନ୍ତି ବା କହିବାକୁ ଗଲେ ଯେଉଁମାନେ ମିଡ଼ିଆ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ସେମାନେ ସେତିକି ହିଁ ସ୍ମାର୍ଟ। ଆଗରୁ କାମ କରି କରି ଶିଖୁଥିଲେ, ଏବେ ଶିଖିକି ଆସିକି କାମ କରୁଛନ୍ତି ଆଣ୍ଡ ସୋସିଆଲ ମିଡ଼ିଆରେ ସାଙ୍ଗେ ସାଙ୍ଗେ ସେଥିପାଇଁ ତ ଟ୍ରେଣ୍ଡ ହେଇଯାଉଛନ୍ତି। ସୋ ଆଜି ସେମିତି ଜଣେ ଟ୍ରେଣ୍ଡିଂ ଷ୍ଟାର ଅଛନ୍ତି।
ଏକ୍ଜାକ୍ଟଲି, ଯେଉଁ ଟ୍ରେଣ୍ଡିଂ ଷ୍ଟାର ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ ସିନେମାରୁ ଏବଂ ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ଦେଖିଛନ୍ତି ଏବଂ ଅନେକ ଗୁଡ଼ିଏ ସିରିଏଲ୍ସରେ ମଧ୍ୟ ଆପଣ ତାଙ୍କୁ ଦେଖିଛନ୍ତି ଏବଂ ଅନେକ ଭଲ ପାଇବା ଦେଇଛନ୍ତି। ତାଙ୍କ ଷ୍ଟାଇଲ୍ ନିଆରା, ତାଙ୍କ ଅନ୍ଦାଜ ନିଆରା। ଜିମ୍ରେ ମଧ୍ୟ ବହୁତ ସମୟ ଖଟିବା ପାଇଁ ଭଲ ପାଆନ୍ତି, ଖାଇବାକୁ ଆଉ ଖୋଇବା ପାଇଁ ମଧ୍ୟ ଭଲ ପାଆନ୍ତି। କାହିଁକି ନ ଭଲ ପାଇଥାନ୍ତେ, ସେ ବିଷୟରେ ମଧ୍ୟ କଥା ହେବା। ଆଜି ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତା ଆର୍ କେ। ଚାଲନ୍ତୁ ସ୍ୱାଗତ କରିବା। Good morning.
Good morning, ନମସ୍କାର।
ଆଚ୍ଛା, ଏତେ ବଡ଼ ଲୋକର ଏଠି ଛୋଟିଆ ନାଁଟେ ଆର୍ କେ, ମାନେ ଆରମ୍ଭ ହଉ ସରିଗଲା।
କେମିତି ଅଛ?
ଆକ୍ଚୁଆଲି ବହୁତ ବଡ଼ ନାଁଟେ ଥିଲା, ସେଥିପାଇଁ ସାଙ୍ଗମାନେ ତାକୁ ବହୁତ ସର୍ଟ ଫର୍ମରେ ନେଇ ଆସିଲେ।
ବଡ଼ ନାଁ କ'ଣ ଥିଲା ଟିକେ ଜଣେଇବା?
ରଶ୍ମିକାନ୍ତ ଥିଲା ସେଇଟା ତ।
ରଶ୍ମିକାନ୍ତ କ'ଣ ତାପରେ?
ରଶ୍ମିକାନ୍ତ ଭୂଇଁଆ ଥିଲା।
ଆଚ୍ଛା, ବହୁତ ଲମ୍ବା। ହଁ,
ହଁ, ବହୁତ ଲମ୍ବା ହେଇଯାଉଛି ତ ସେଇଟାକୁ ସର୍ଟ ଫର୍ମରେ ଆର୍କେ କରିଦେଲେ।
ରଶ୍ମିକାନ୍ତ କି ଡାକନ୍ତି?
School friends.
Except bank, except ବ୍ୟାଙ୍କରେ ଆଉ କିଏ ଡାକନ୍ତି?
ସ୍କୁଲ ଫ୍ରେଣ୍ଡସ୍ କିଏ ଜଣେ ଅଧେ ଏମିତି ଡାକନ୍ତି, ନହେଲେ ନର୍ମାଲି ସବୁ ଫ୍ରେଣ୍ଡସ୍ ମାନେ ଆର୍କେ ହିଁ ଡାକନ୍ତି।
ୟେସ୍, ଅଫକୋର୍ସ। ମୁଁ ବୁଝିପାରେନି ସମସ୍ତେ ଏତେ ଚିନ୍ତା କାହିଁ। ମୋତେ କେପି ବୋଲି କହିଲା ବେଳେ ମୋତେ ବି ପଚାରିବେ କେପି କ'ଣ।
ହଁ, ପଚାରିବେନି କେବେ କ'ଣ ବୋଲି।
So RK, actor by choice or by chance?
By choice.
By choice. କ'ଣ ହେବାର ଥିଲା?
ମାନେ
MBA କରିଥିଲେ, କ'ଣ ସେପଟେ ମ୍ୟାନେଜମେଣ୍ଟ ଲାଇନକୁ ଯିବାର ଥିଲା?
ଫର୍ଷ୍ଟ ଅଫ୍ ଅଲ୍ ହେଲା ମୋର ଷ୍ଟାର୍ଟିଂରୁ ଡ୍ରିମ୍ ଥିଲା ଆଜ୍ ଏ ଆକ୍ଟର ହେବା ପାଇଁ। ମାନେ ସେମିତି ଘର ଲୋକଙ୍କ ସପୋର୍ଟ ବି ବହୁତ ଭଲ ଥିଲା ମୋତେ।
ଘର କୋଉଠି?
ଘର ଏଇଠି ହିଁ, ଆମେ ଭୁବନେଶ୍ୱରରେ ପୁରା।
Born and brought up.
ୟା, ତ ସେଇଟା ବାବା ଟିକେ କୁହନ୍ତି କି ନାଇଁ, ପଢ଼ାପଢ଼ି ଟିକେ ଧ୍ୟାନ ଦେ। ସେଇଟା ସବୁ ଫ୍ୟାମିଲିରେ ଥାଏ କି ଫାଦର୍ସ ମାନେ ତ ବଟ୍ ମମିର ଗୋଟେ ଆଶା ଥିଲା କି ନାଇଁ, ଗୋଟେ ପୁଅ ଟିଭିରେ ଆସୁ।
ଆପଣ ବି ବାପା ହେଲେ ସେଇଆ କରିବେ।
ଫର୍ଷ୍ଟ ତ ମୁଁ ଡ୍ୟାନ୍ସ କରୁଥିଲି, as a dancer, professional dancer ଥିଲି। ତାପରେ ଆକ୍ଟିଂକୁ ଆସିଲି ଧୀରେ ଧୀରେ, ମ୍ୟୁଜିକ୍ ଭିଡ଼ିଓ ଷ୍ଟାର୍ଟ କଲି। ହିନ୍ଦୀ ମ୍ୟୁଜିକ୍ ଭିଡ଼ିଓ ଫର୍ଷ୍ଟ ଗୋଟେ କରିଥିଲି। ତାପରେ ମୋତେ ଗୋଟେ ଫିଲ୍ମ ଅଫର୍ ଆସିଲା, ଯେଉଁଥିପାଇଁ କି ସେତେବେଳେ ମୋର କ୍ୟାମ୍ପସ୍ ଲାଗିଥାଏ ଜବ୍ ପାଇଁ। ମୋତେ ଡିଜନିରୁ ଆସିଥିଲା, ଡିଜନିରୁ ଆଜ୍ ଏ HR ଥିଲା ମୋର ପୋଷ୍ଟ। ଯେତେବେଳେ ମୋତେ ଜଏନିଂ ଲେଟର୍ ଆସି ସାରିଥିଲା, ମୁଁ ଜଏନିଂ ବି ଯିବାର ଥିଲା, ବାସ୍ ସେଇଥିରେ ଗୋଟେ ମେନସନ୍ ଥିଲା କି ଅଲ୍ ଓଭର ୱାର୍ଲଡ଼ରେ କେଉଁଠି ବି ପୋଷ୍ଟିଂ ହେଇପାରେ।
ହୁଁ ହୁଁ
ତ ସେଇ ଗୋଟେ ଲାଇନ୍ ପାଇଁ ମୁଁ ରହିଯାଇଥିଲି, କାହିଁକିନା ମୁଁ ଯଦି ବାହାରକୁ ପଳେଇଲି ତାହେଲେ ଏପଟେ କିଛି ଆଉ କରିପାରିବିନି। ତ ସେଇଟାକୁ ନେଇ
କିନ୍ତୁ ଏଇଟା ଭାବିଲେନି କି ଯୋଉଠି ବାହାରକୁ ଯିବେ ସେଇଠି କରିପାରିବେ ବୋଲି, because Disney is a very ମାନେ ରିନାଉଣ୍ଡ।
ବଟ୍ ସେମିତି କିଛି ମାଇଣ୍ଡରେ ନଥିଲା ସେତେବେଳେ, କାହିଁକିନା ସେତେବେଳକୁ ଷ୍ଟ୍ରଗଲ୍ ଚାଲିଥିଲା ଅଲରେଡ଼ି ସେତେବେଳକୁ।
ଏବେ ସେଇଟା ଭାବିଲା ବେଳକୁ ଅଫସୋସ ହୁଏ, ନେଇଯାଇଥିଲେ ଭଲ ହେଇଥାନ୍ତା?
ନା। ନା, ସେଇଟା ସମସ୍ତେ ମୋତେ ଫ୍ରେଣ୍ଡସ୍ ବି କୁହନ୍ତି କି କଲେଜର ଫ୍ୟାକଲ୍ଟିଜ୍ ମାନେ କୁହନ୍ତି, ଡିନ୍ ମାନେ ଫୋନ୍ କରନ୍ତି ସେମିତି କି ହଁ ଆର୍କେ, କ'ଣ କେମିତି ଚାଲିଛି। ବଟ୍ ମୁଁ ସେମିତି କେବେ ଅଫସୋସ କରିନି କି ମୁଁ ଜବ୍ ଛାଡ଼ିଦେଲି ଏମିତି, କାହିଁକିନା ଏବେ
ନାଇଁ, ଜବ୍ ନାଇଁ, ସେଠି ମେ ବି ଆପଣଙ୍କ କରିୟର ଅପରଚ୍ୟୁନିଟି ଆଉ ଟିକେ ବ୍ଲୁମ୍ କରିଥାନ୍ତା।
ଆକ୍ଚୁଆଲି ମୋର ଯେଉଁଟା ଲେଖା ହେଇଥିଲା କି ଗୋଟେ ଲାଇନ୍ ଏବେ ମଝିରେ ଆସିଥିଲା କି ହଁ, ମୁଁ କାହା ଅଣ୍ଡରରେ ଯଦି କାମ ନ କରୁଛି ତ ଭଗବାନ ଲେଖିଛନ୍ତି ମୋ ପାଇଁ କି ମୁଁ ମାଲିକ ହେଇକି ଛିଡ଼ା ହେବି। ଏବେ ଗୋଟେ ଟ୍ରେଣ୍ଡରେ ଚାଲିଛି। ତ ଏବେ ସେଇ ହିସାବରେ କି ହଁ, ମୁଁ ଆକ୍ଟିଂରେ ବି ଯେମିତି ଯେଉଁଟା ମୋର ଡ୍ରିମ୍ ଥିଲା ସେଇଟା ବି ଚାଲିଛି, ଆଉ ବିଜନେସ୍ ବି ଚାଲିଛି। ତ ଯେଉଁଟା ଯେମିତି ହବାର ଥିଲା ଚାଲିଛି ବହୁତ ଭଲରେ।
ଓକେ, ନିବେଶ ଅଛନ୍ତି ପାରଳାଖେମୁଣ୍ଡିରୁ। Good morning.
ନମସ୍କାର
ହଁ, ଗୁଡ୍ ମର୍ଣ୍ଣିଂ ସାର୍।
ଆଜ୍ଞା।
ଆଜ୍ଞା, ପଚାରନ୍ତୁ।
ହାଏ ଆର୍କେ ସାର୍, କେମିତି ଅଛନ୍ତି?
ହାଏ, ନମସ୍କାର, କେମିତି ଅଛନ୍ତି ଆପଣ ବି?
ହଁ, ମୁଁ ଭଲ ଅଛି ସାର୍। ଆପଣଙ୍କୁ ଆମେ ଆମ ନ୍ୟୁ ପ୍ରୋଜେକ୍ଟ କେବେ ଦେଖିପାରିବୁ? ଏମିତି ଆକ୍ଚୁଆଲି ମୁଁ ଆପଣଙ୍କୁ ଆଜ ତେଲୁଗୁ ଷ୍ଟାର ଭଳିଆ ଦେଖିବାକୁ ଚାହୁଁଛି।
ମୁଁ ଟ୍ରାଏ ତ କରୁଛି। ବହୁତ ଫ୍ୟାନ୍ସ ମାନେ ହେଇଗଲେ, ବହୁତ ମୋର କୋ ଆର୍ଟିଷ୍ଟ ହେଇଗଲେ, ଟ୍ରାଏ କରୁଛନ୍ତି କି ନାଇଁ, ହଁ, ସାଉଥ୍ ଇଣ୍ଡଷ୍ଟ୍ରିରେ ତୁ ଟିକେ ଟ୍ରାଏ କର, ଟିକେ ଲାଗୁଛୁ ସେଇ ଟାଇପ୍ର। ତ ଡେଫିନେଟଲି ଆପଣମାନଙ୍କ ପାଇଁ ମୁଁ ଟ୍ରାଏ କରିବି, ଆଉ ଡେଫିନେଟଲି ପ୍ଲାନ୍ ଗୋଟେ ଚାଲିଛି ଯେଉଁଟାକି ଯଦି ସକ୍ସେସଫୁଲି ହେଇଗଲା ତ ଦେଖିବା, ଭଗବାନଙ୍କ ଇଚ୍ଛା।
ଡେଫିନେଟଲି ସେ ତ ଟ୍ରାଏ କରିବେ ଏବଂ କରିବେ ମଧ୍ୟ। Thank you very much phone କରିଥିଲେ। ଆପଣମାନେ ମଧ୍ୟ କଲ୍ କରିପାରିବେ ସ୍କ୍ରିନ୍ରୁ ଦେଖି ନମ୍ବର, ଏବଂ ଯଦି ଫୋନ୍ ଲାଗୁନାହିଁ ତାହେଲେ ଆମକୁ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଠାଇ ପାରିବେ। ଆମେ କଥା ହେଉଛନ୍ତି ଆର୍କେଙ୍କ ସହିତ। ସୋ ମାନେ
ସ୍କୁଲ କଲେଜରୁ ମଡେଲିଂ କରିବା, ଆକ୍ଟିଂ କରିବା ଏସବୁ ଥିଲା ନିଶା?
ସ୍କୁଲ କଲେଜ ଟାଇମ୍ରେ ଫଙ୍କସନ୍ ବଗେରାରେ ମୁଁ ଥାଏ ନମ୍ବର, କେବେ ଅଲଗା ଟାଇମ୍ରେ ଦେଖା ଦିଏନି। ବଟ୍
କାରଣ ଆପଣ ତ ଏମିତି ଭିଡ଼ ଭିତରୁ ଅଲଗା ଦିଶୁଥିବେ, ଏତେ ଲମ୍ବା ହାଇଟ୍ ଯେ।
ହାଇଟ୍ ହେଲା ମୋର କଲେଜ ଆସିଲା ପରେ। ସ୍କୁଲ ଟାଇମ୍ରେ ଏମିତି ନର୍ମାଲ ହାଇଟ୍ ଥିଲା, ସେମିତି କିଛି ହାଇଟ୍ ନଥିଲା।
ଆଚ୍ଛା, ପିଲା ଛୋଟ ଥିଲେ, ହଁ।
ବଟ୍ ସେତେବେଳେ ଫଙ୍କସନ୍ ଟାଇମ୍ରେ ହିଁ ମୁଁ ଯାହା ଦେଖାଦିଏ କଲେଜରେ କି ସ୍କୁଲରେ, ସବୁ ଫ୍ରେଣ୍ଡସ୍ ମାନେ ଅଲରେଡ଼ି ରାଗିକି ଥାନ୍ତି ମୋ ଉପରେ।
ଆଉ ବାକି ଟାଇମରେ କ'ଣ କରନ୍ତି?
ବାକି ଟାଇମ୍ରେ ନର୍ମାଲି ମୁଁ ସ୍କୁଲ ଟାଇମ୍ ତ କଣ୍ଟିନ୍ୟୁ ଥାଏ, କଲେଜ ଟାଇମ୍ରେ ପ୍ରାୟ ଟାଇମ୍ କଲେଜ ଯାଏନି ମୁଁ, ବଙ୍କ ମାରେ, ନହେଲେ ଡ୍ୟାନ୍ସ।
ବଙ୍କ।
ସେତେବେଳେ ପୁରା ଡ୍ୟାନ୍ସ ପୁରା ମୁଣ୍ଡରେ ଚଢ଼ିକି ଥିଲା କି ଡ୍ୟାନ୍ସ କ୍ଲାସେସ୍ ଯିବାର ଅଛି, ରିହର୍ସାଲ୍ କରିବାର ଅଛି। ତ ନର୍ମାଲି ମୁଁ କେବଳ ଦେଖାଦିଏ ଫଙ୍କସନ୍ ଟାଇମ୍ରେ, ଆଉ that two ସବୁ ଆୱାର୍ଡ଼ ହେଇଗଲା, ପ୍ରାଇଜେସ୍ ହେଇଗଲା, ସବୁ ସେଇ ଟାଇମ୍ରେ ମୁଁ ହିଁ ନିଏ। ତ ଫ୍ରେଣ୍ଡସ୍ ମାନେ ମୁଁ ଗଲା ମାନେ ରାଗିକି ଥିବେ।
ମାନେ ଆଥଲେଟିକ୍ ବି ଥିଲେ?
ହଁ, ଆଥଲେଟିକ୍ରେ ଥିଲି ମୁଁ, ମାନେ ମୁଁ ସ୍ପୋର୍ଟି ବି ଥିଲି, ମାନେ ମୁଁ ବ୍ୟାଡ଼ମିଣ୍ଟନ ଖେଳିଛି, କ୍ରିକେଟ ବି ବହୁତ ଭଲ ଖେଳେ।
ମାନେ
ତ ଏଇ ଦୁଇଟାକ ଗେମ୍ ମୁଁ ଟ୍ରାଏ କରିଥିଲି।
ଜିମ୍ର ସଉକ କେମିତି ପଡ଼ିଲା?
ଜିମ୍ର ମୋର ଷ୍ଟାର୍ଟିଂ ହେଲା 12thରୁ ଷ୍ଟାର୍ଟ କଲି ମୁଁ ଜିମ୍।
12thରୁ? କାହିଁ, ଝିଅଙ୍କୁ ଇମ୍ପ୍ରେସ୍ କରିବାର ଥିଲା?
ହଁ, ବଟ୍ କିନ୍ତୁ ନାଇଁ, ସେମିତି ନାହିଁ, ବଟ୍ ଫିଟନେସ୍ ପାଇଁ ଟିକେ ଇଚ୍ଛା ଥିଲା ମୋର କି ନାଇଁ ଗୋଟେ ଗୁଡ୍ ଫିଜିକ୍, ମାନେ ନିଜକୁ ଟିକେ ଭଲ ପ୍ରେଜେଣ୍ଟ କରିବା ପାଇଁ, କାହିଁକିନା ସେ ପର୍ସନାଲିଟି ଶୋ ହେଇଯାଏ, ନିଜର ଗୋଟେ କନଫିଡେନ୍ସ ପଳେଇ ଆସେ କି ହଁ, ମୋତେ ନିଜକୁ ଗ୍ରୁମ୍ କରିବାର ଅଛି, ନିଜକୁ ଭଲ ଦେଖାଯିବାର ଅଛି। ତ ସେଇ ହିସାବରେ ଟିକେ ଫିଟନେସ୍ ପାଇଁ ପଳେଇ ଆସିଲି ଧୀରେ ଧୀରେ।
ଆଣ୍ଡ ଜିମ୍ ତ ଠିକ୍ ଅଛି, କରିବା ପାଇଁ ଯିବା, ବଟ୍ ଜିମିଂ କୁ ନିଜ ପ୍ରଫେସନକୁ ଆଣିବା, ନିଜ ବିଜନେସକୁ ଆଣିବା?
ଆକ୍ଚୁଆଲି ମୁଁ ସବୁ ଜିମ୍ରେ
If I am not wrong, Star Night ଆପଣଙ୍କ ଜିମ୍ର ନାଁ।
ଷ୍ଟାର ନାଇଟ୍ ଫିଟନେସ୍। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଲା, ମୁଁ ଯେତେବେଳେ ଯୋଉ ଯୋଉ ଜିମ୍ ଯାଏ, ମୋତେ ସେଠି କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ।
ଆଚ୍ଛା,
ତ ସେଇ ସବୁ ପ୍ରୋବ୍ଲେମ୍ ଫେସ୍ କରି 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 ଲାଷ୍ଟକୁ ମୁଁ ନିଜେ ହିଁ ଭାବିଲି କି ନିଜେ ହିଁ ଗୋଟେ ଜିମ୍ ଖୋଲିଦେବି, ଯୋଉଟାକି ଯୋଉ ପିଲାମାନେ ସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କିଛି କିଛିଟା, ତ ମୋ ଜିମ୍ରେ ସେ କିଛି ପ୍ରୋବ୍ଲେମ୍।
ମାନେ ଜିମ୍ରେ ଗଲେ ତ କ'ଣ ପ୍ରୋବ୍ଲେମ ମାନେ ଆପଣ?
ଟାଇମିଂ ଇସ୍ୟୁ ଗୋଟେ ଥାଏ, ଯେହେତୁ ଆଜ୍ ଏ ଆକ୍ଟର ଆମମାନେ ଗୋଟେ late
ହଁ,
that is
fix timing ନଥାଏ।
fix ଟାଇମିଂ କିଛି ନାହିଁ।
ବହୁତ ପ୍ରୋବ୍ଲେମ।
ଅଲଗା ଜିମ୍ ଗଲାକୁ ମର୍ଣ୍ଣିଂ 9 ଓ କ୍ଲକ୍ରେ ବନ୍ଦ ହେଇଯିବ, ଇଭିନିଂରେ 9ରେ ବନ୍ଦ ହେଇଯିବ।
ଆଚ୍ଛା,
ମୋ ଜିମ୍ ଏବେ ମୁଁ କରିଦେଇଛି ମର୍ଣ୍ଣିଂ 5 to night 10-11 ଯାଏ ଖୋଲା ରହୁଛି। ତ ନର୍ମାଲି ଆର୍ଟିଷ୍ଟ ମାନେ ବି ଆସି ୱାର୍କଆଉଟ୍ କରିପାରୁଛନ୍ତି। କିଏ କେତେବେଳେ କାହାକୁ ଜବ୍ ଟାଇମିଂ, ଯେଉଁମାନେ ଓଭରନାଇଟ୍ କରୁଛନ୍ତି, ସେମାନେ ବି ଆସିକି ଆରାମସେ ୱାର୍କଆଉଟ୍ କରିପାରୁଛନ୍ତି। ଟାଇମ୍ ଲିମିଟ୍ ନାହିଁ, ତ ସେଇ ପ୍ରୋବ୍ଲେମ୍ ସବୁ ଆଉ ନାହିଁ ମୋ ଜିମ୍ରେ। ତ
ଆପଣ କିନ୍ତୁ ଏବେ ନିଜ ଜିମ୍କୁ କୋଉ ଟାଇମରେ ଯାଉଛନ୍ତି?
क्या बात है!
ଯାଉଛନ୍ତି ତ?
ମୁଁ ଆଉ ଯାଇପାରୁନି।
ହୁଏ ସେମିତି। ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି, ପ୍ରଜ୍ଞା ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ହ୍ୟାଲୋ, କଲ୍ କଟିଯାଇଛି, ତେବେ ଆପଣମାନେ କଥା ହେଇପାରିବେ।
କଟିଯାଇଛି।
ସୋ ଏ ଯୋଉ ଜିମ୍ ତ ଠିକ୍ ଅଛି, ପୁଣି ତା ଭିତରେ ଆରକେ କିଚେନ୍ସ?
ଆପଣ ପୁରା ଷ୍ଟଡି କରିକି ଆସିଛନ୍ତି।
ମାନେ ଏପଟେ ଖାଇବେ, ସେପଟେ ଝଡ଼େଇବେ, ଏ ମାନେ ଏମିତି ଜାଣିକି।
ହଁ, ଆକ୍ଚୁଆଲି ମୋର କୁକିଂଟା ଗୋଟେ ସଉକ ଥିଲା, ମାନେ ମୁଁ
ହଁ,
ପୁଅ ପିଲା କୁକିଂ
ଛୋଟବେଳୁ, ହଁ, ମୁଁ ଛୋଟବେଳୁ କରେ, ମାନେ ଏକ୍ସପେରିମେଣ୍ଟ ବି କରେ ଗୋଟେ ଜିନିଷ କି ହଁ, ଏଇଟା ୟା ସହିତ ଆଡ଼୍ କରିଦେବି, ଏଇଟା ଏମିତି ଫ୍ଲେଭର ନେଇ ଆସିବି କି କ'ଣ। ବଟ୍ ସେଇଟା ମୁଁ କାହାଠୁ ଶିଖିନି କି କିଛି ଦେଖିକି ବି କରିନି। ନର୍ମାଲି ଘରେ ଏମିତି ବନାଏ, ସେଠି ଗୋଟେ ହଉ ହଉକା ଭଲ ହେଇଯାଏ।
ଓକେ। ଘରେ କଥା କହିଲେ, ଘରେ ଭାଇ ଭଉଣୀ କେତେ ଜଣ କି?
ଘରେ ବଡ଼ ଭାଇ ଅଛନ୍ତି, ବଡ଼ ଭାଇ ଅଛନ୍ତି, ବଡ଼ ଭାଇର ମ୍ୟାରେଜ ହେଇସାରିଲାଣି, ଭାଉଜ ଅଛି।
ଧାର ମାଗିଲେ କାହାଠୁ ମାଗନ୍ତି, ବଡ଼ ଭାଇଙ୍କୁ ନା ବାପାଙ୍କୁ ନା ବୋଉଠୁ?
ଧାର ମୁଁ ଆଜି ପର୍ଯ୍ୟନ୍ତ ମାଗିନି ସେମିତି, ବଟ୍ ଫିର୍ ବି ଯେତେବେଳେ ନିଏ ଦିଏନି।
ସେଇଟା ସ୍ୱାଭାବିକ ଥାଏ ସାନମାନଙ୍କ।
ମାନେ କାହାଠାରୁ, ମାଙ୍କ ଠାରୁ ନା ଭାଇ?
ମୁଁ ମ୍ୟାକ୍ସିମମ୍ ଟାଇମ୍ ମୁଁ ମମିଠୁ ଯଦି ନେଇଛି, ତାପରେ କହିବି କୋଉ ପଇସା, କେତେବେଳେ ନେଇଥିଲି।
ବାପା? ମାଙ୍କ ପାଖରୁ ନେଲେ ନଦେଲେ ବି ଚଳେ।
ହଁ, ଆଉ ବାବାଙ୍କଠୁ ନେଲେ ବାବା ମାଗନ୍ତିନି।
ତ ସେ ଯୋଉ ଭାଇଙ୍କ ସହିତ ଏକ୍ସପେରିମେଣ୍ଟ କରନ୍ତି ନା ସେମିତି ହିଁ?
ଏକ୍ସପେରିମେଣ୍ଟ, ଭାଇର ମୋର ବହୁତ ଝଗଡ଼ା ଲାଗେ ଆଗରୁ, ଏବେ ଟିକେ କମି ଯାଇଛି, ଯେହେତୁ ଭାଇ ବାହା ହେଇସାରିଲେଣି, ଭାଉଜ ଆସି ସାରିଲେଣି, ତ
ଏବେ ଆଉ ଲାଗିପାରୁନଥିବ।
ସେ ତାଙ୍କ କାମଟା ସିଏ କରୁଛନ୍ତି,
ସେଥିପାଇଁ
ମାନେ ଆପଣଙ୍କ ସହିତ ଯୋଉ ଝଗଡ଼ା ହଉଥିଲା, ଏଇଟା ଭାଉଜଙ୍କ ସହିତ ହଉଛି।
ହଁ, ଭାଉଜଙ୍କ ସହିତ ମୁଁ ଟିକେ ଟିକେ ଲାଗିଦିଏ, ଏମିତି ଚିଡ଼ା ଚିଡ଼ି କରିଦିଏ, ବଟ୍ ଆଉ ମ୍ୟାକ୍ସିମମ୍ ଟାଇମ୍ ହିଁ ହଉନି ଘରେ ରହିବା ପାଇଁ।
Of course. So RK kitchen କ'ଣ, ମାନେ ଏଇ କୋଭିଡ ବେଳେ ନିଜେ ଭାବିଲେ ନିଜକୁ ଏକ୍ସପ୍ଲୋର କରିବା ପାଇଁ?
କୋଭିଡ ଟାଇମ୍ରେ ମୋତେ କୁକିଂ ପାଇଁ ବି ସମସ୍ତେ କହିଛନ୍ତି କି ଗୋଟେ ଟ୍ରାଏ କର, ନହେଲେ ରିଆଲିଟି ଶୋରେ ଯା, ମାଷ୍ଟର ସେଫ୍ରେ ଯା, ବଟ୍ ମୁଁ କେବେ ସେଇଟା ନାହିଁ। ବଟ୍ ଗୋଟେ ସଉକ ଥିଲା ମୋର, ଯେଉଁଟାକି ଭଲ କୁକ୍ କରେ ମୁଁ। ଘରେ ମାନେ ସମସ୍ତେ ଡିପେଣ୍ଡେଡ଼ ଥାନ୍ତି, ଧର ଗେଷ୍ଟ କିଏ ବି ଆସିଲେ ମୋତେ ଏଠୁ ଆଗ ଫୋନ୍ କରିକି ଆପଏଣ୍ଟମେଣ୍ଟ ନିଆହବ କି ହଁ, ତୁ ଆଜି ଅଛୁ କି, ଗେଷ୍ଟ ଆସୁଛନ୍ତି, ରୋଷେଇ ବୋଷେଇ କରିଦେବୁ।
ଆଚ୍ଛା,
ବେଶୀ କରିବୁ।
ତାହେଲେ ମାଙ୍କ ଲାଡଲା ବି ଆପଣ?
ତ ଘରେ ୱାନ୍ ଟାଇପ୍ ରୋଷେଇଆ। ହଁ, ମୁଁ ଘରେ ସମସ୍ତଙ୍କୁ ଲାଡଲା ହେଇକି ଥାଏ।
ତାହେଲେ ଯେତେବେଳେ ଆପଣଙ୍କ ଘରେ ଥିବେ, ଭାଉଜଙ୍କୁ ବି ତ କାମ କରିବାକୁ ପଡୁନଥିବ?
ଭାଉଜ ଯେତେବେଳେ ଷ୍ଟାର୍ଟିଂରୁ ଆସିଲେ, ଭାଉଜ କିଛି ଶିଖିନଥିଲେ।
ଆପଣ ଶିଖେଇଲେ?
ହଁ, ଡିପେଣ୍ଡେଡ଼ ସମସ୍ତେ, ତାଙ୍କ ଘର ଲୋକ ବି ଅଲରେଡ଼ି ମୋତେ କହିଦେଇଥିଲେ କି ହଁ, ଟିକେ ଟିକେ କରିଦେବ। ତ ମ୍ୟାକ୍ସିମମ୍ 6 month 1 year ପାଖାପାଖି ମୁଁ ହିଁ ରୋଷେଇ କରୁଥିଲି, ବନାବନି କରିକି ବତେଇ ଦିଏ।
ବାহ ବାହ, ଏମିତି ଦିଅର ସମସ୍ତଙ୍କୁ ମିଳନ୍ତୁ।
ଲକି ଭାଉଜ, ଲକି ଭାଉଜ। ଆମ ସହିତ ଜୀବନ ଅଛନ୍ତି ବାଲେଶ୍ୱରରୁ। ନମସ୍କାର।
ନମସ୍କାର।
ନମସ୍କାର ଭାଇ, ନମସ୍କାର।
ଆଜ୍ଞା,
ବାଲେଶ୍ୱରରୁ କହୁଥିଲି।
ହଁ, କୁହନ୍ତୁ।
ଆର୍ କେ ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଜୀବନ କହୁଥିଲି ବାଲେଶ୍ୱରରୁ, ଜାଣିପାରିଲେ?
ହଁ, ଭାଇ କୁହନ୍ତୁ।
ହଁ, କେମିତି ଅଛନ୍ତି?
ବହୁତ ହି ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି କୁହନ୍ତୁ?
ମୁଁ ବି ବହୁତ ବଢିଆ ଭାଇ। ଆଉ ମୁଁ ଟିକେ ଶୁଣିକି ପୁରା ସକ୍ ହେଇଗଲି ଯେ ଯାହା ହଉ କଲଟା ଲାଗିଗଲା, ଆଉ ବହୁତ ଖୁସି। ଆଉ ମୋର କ୍ୱେଶ୍ଚନ ଗୋଟେ ଥିଲା ଯେ ଆପଣଙ୍କ ଲାଇଫରେ ଗୋଟେ ଅଭୁଲା ସ୍ମୃତି ଟିକେ ସେୟାର କରିବା ପାଇଁ ଚାହାନ୍ତୁ ଯଦି।
ଅଭୁଲା ସ୍ମୃତି, ଆର୍ଟିଷ୍ଟଙ୍କ ଲାଇଫରେ ପ୍ରତିଦିନ ଗୋଟେ ଅଭୁଲା ସ୍ମୃତି ଭାଇ। It's a new experience. Thank you. ତଥାପି କ'ଣ କହିବେ?
ତଥାପି
ଅଭୁଲା ସ୍ମୃତି ସେମିତି କିଛି ନାହିଁ। ମୁଁ ପ୍ରତିଟି ମୁମେଣ୍ଟ ଏନ୍ଜୟ କରେ ଆକ୍ଚୁଆଲି କହିବାକୁ ଗଲେ, ମାନେ ଗୋଟେ ଗୋଟେ ମୁମେଣ୍ଟ ଯାହା ବି ମୁଁ ପ୍ରେଜେଣ୍ଟରେ ବଞ୍ଚିବାକୁ ସବୁବେଳେ ପସନ୍ଦ କରେ କି ସେ ପାଷ୍ଟରେ କ'ଣ ହେଇଛି ସେଇଟା ଛାଡ଼ି ଦିଅନ୍ତୁ, ଫ୍ୟୁଚରରେ କ'ଣ ହବ ବି ମୋତେ ଭାବିବାର ନାହିଁ।
ପାଷ୍ଟ ଗର୍ଲଫ୍ରେଣ୍ଡ ବି
ହଁ, ମାନେ ଥିଲା ସମସ୍ତଙ୍କର ତ।
ତାକୁ ବି ଭୁଲିଯିବା ତ ନା ତାକୁ ନେଇକି
ଡେଫିନେଟଲି, ନହେଲେ ଆଗକୁ ବଢ଼ିପାରିବେନି କେବେ। ତ ପାଷ୍ଟ
ଆଉ ନୂଆ ଆସିପାରିବେନି ବି।
ମାନେ ସେଇଟା ନୁହେଁ, ବଟ୍ କିନ୍ତୁ ପାଷ୍ଟ is always past. ତ ସେଇଟାକୁ ଯଦି ପାଷ୍ଟକୁ ଆମେ ନେଇକି ପ୍ରେଜେଣ୍ଟରେ ଏଣ୍ଟ୍ରି କରିବା, ତ ଡେଫିନେଟଲି ପ୍ରେଜେଣ୍ଟ ଖରାପ ହେବ। ତ ସବୁବେଳେ ମୁଁ ସେଇଥିପାଇଁ ପ୍ରେଜେଣ୍ଟରେ ବଞ୍ଚିବାକୁ ଟ୍ରାଏ କରେ। ଆଉ ଯେଉଁଟା ଭାଇ ଆମର କହିଲେ କି ଅଭୁଲା ସ୍ମୃତି, ଅଭୁଲା ସ୍ମୃତି ସେମିତି କିଛି ମାଇଣ୍ଡରେ ନାହିଁ। ଫିର୍ ବି ମୁଁ ଆକ୍ଚୁଆଲି ଟ୍ରାଭେଲିଂ ବହୁତ ପସନ୍ଦ କରେ, ବାହାରକୁ ଯିବା ପାଇଁ ଟ୍ରାଏ କରେ ଇଏ କରେ। ତୋର ଲାଷ୍ଟ ଟ୍ରିପ୍ ମୋର ଥିଲା ଗ୍ୟାଙ୍ଗଟକ୍ ଥିଲା, ମାନେ ବାଇ କାର୍ ମୁଁ ପଳେଇଥିଲି ହଠାତ୍।
ଏକୁଟିଆ ନା
ଏକୁଟିଆ
ମୋର ଗୋଟେ ଫ୍ରେଣ୍ଡ, ନା ନା, ଗ୍ୟାଙ୍ଗସ୍ ନଥିଲେ, ଗୋଟେ ଫ୍ରେଣ୍ଡ ଆସିଥିଲା ହାଇଦ୍ରାବାଦରୁ।
ଗ୍ୟାଙ୍ଗସ୍ ଅଛନ୍ତି?
ସିଏ ଜଷ୍ଟ ଆସି ନର୍ମାଲି ଫୋନ୍ କଲା, ଆରେ ସାଙ୍ଗ କେଉଁଠି? ମୁଁ କହିଲି ହଁ ଜିମ୍ରେ ଅଛି। ନା ହଁ ଦେଖା ହବା। ମୁଁ କହିଲି ହଁ ଆସ ଜିମ୍ ଠିକ୍ ଅଛି, ଦେଖା ହେଇଯିବା। ସିଏ କହିଲା କୁଆଡ଼େ ପ୍ଲାନ୍ ଯିବା? ମୁଁ କହିଲି ଚାଲ ଏଇଠୁ କେଉଁଠୁ ବୁଲିକି ଆସିବା। ଘରେ ଇଭିନିଂରେ ଫୋନ୍ କଲି କି ଏଇଠୁ ଆସୁଛି, ଏଇଠୁ ଆସୁଛି କହିକି ଡାଇରେକ୍ଟ ଗ୍ୟାଙ୍ଗଟକ୍, ବାଟରେ ସପିଂ ଫପିଂ କରି ଡ୍ରେସ୍ ପତ୍ର ଧରିକି।
ଗ୍ୟାଙ୍ଗଟକ୍ ପଳେଇଲେ। ପୁଅ ପିଲାଙ୍କର କ'ଣ ଅଛି, ବ୍ରସ୍ ଧରିଲେ କାଫି।
ଯେମିତି ରୀନା ଅଛନ୍ତି କେନ୍ଦ୍ରାପଡ଼ାରୁ। ନମସ୍କାର।
ନମସ୍କାର।
ରୀମା ଅଛନ୍ତି।
ନମସ୍କାର। ନମସ୍କାର ମ୍ୟାଡ଼ାମ, ନମସ୍କାର ସାର୍।
ନମସ୍କାର ମ୍ୟାଡ଼ାମ।
କୁହନ୍ତୁ ରୀମା।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଆମେ ଶୁଣୁଛୁ।
ଆଜ୍ଞା, ଭଲ ଅଛନ୍ତି ଆପଣ ସାର୍?
ବହୁତ ବଢ଼ିଆ।
ଆଜ୍ଞା।
ମ୍ୟାଡ଼ାମ, ଆଗକୁ କୁହନ୍ତୁ।
ଆଜ୍ଞା, କଥା ହେବି ଆର୍ କେ ସାର୍ଙ୍କ ସହିତ?
ହଁ, କଥା ହୁଅନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ବହୁତ ହି ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
କୁହନ୍ତୁ।
ଆଉ ମାନେ ଦୁର୍ଗା ପୂଜା ଆସୁଛି, ସେଥିଲାଗି ବହୁତ ବହୁତ ଅଭିନନ୍ଦନ ଆଗକୁ ଆପଣଙ୍କୁ।
ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ।
ଆଉ ଗୋଟେ ଆଜ୍ଞା, ତ ଆଉ ଗୋଟେ କୋଶ୍ଚିନ୍ ଥିଲା।
ଆଜ୍ଞା।
ଆପଣ ତ ମାନେ ଆପଣଙ୍କର ପୁରା ହିରୋ ଫିଗର କି ବହୁତ ମାନେ ଲୁକ୍ ବି ବହୁତ ସୁନ୍ଦର, ତ ଆପଣ ଲିଡ୍ ରୋଲ କାହିଁକି କରୁନାହାନ୍ତି? ନେଗେଟିଭ ମାନେ କାହିଁକି? ଠିକ ଅଛି, ଗୋଟେ ଷ୍ଟାର ମଲ୍ଟିପୁଲ ଚଏସ୍ କରିବ, it's okay, କିନ୍ତୁ ମାନେ ଯୋଉ ପଜିଟିଭ ରୋଲ
ତାଙ୍କ ହୃଦୟ ଭାଙ୍ଗି ଦଉଛନ୍ତି ନେଗେଟିଭ କରିକି ଆପଣ।
କାଇଁ ହିରୋ କାଇଁ ହଉନାହାନ୍ତି ସେଇଟା କୁହନ୍ତୁ।
କାହିଁକି? ହିରୋ ଫିଗର, ହିରୋ ପୁରା ଲୁକିଂ, ତ ଜଣେ ହିରୋ ମାନେ ପଜିଟିଭ କାହିଁକି କରିବ ନେଗେଟିଭ ଭିଲିଆନଙ୍କ ସହିତ? ମାନେ ମୁଁ ମୋର ଓନ୍ ଚଏସ୍ ମୁଁ କହୁଛି, ତ ମେ ବି କଣ ଥିବ।
କ'ଣ ଥିବ ଆସନ୍ତୁ ଜାଣିବା, କ'ଣ କ'ଣ ଅଛି।
ଆକ୍ଚୁଆଲି ମୁଁ ନେଗେଟିଭ୍ କେବେ କରିନି, ଯେଉଁଟାକି ଏଇଟା ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା। ଫର୍ଷ୍ଟ ଅଫ୍ ଅଲ୍ ମୁଁ ଜାଣିନଥିଲି କି ଏଇଟା ଏମିତି କ୍ୟାରେକ୍ଟର ଚେଞ୍ଜ ହେବାର ଅଛି। ଫର୍ଷ୍ଟ ମାନେ ଯେତେବେଳେ ଆମର ସିରିଏଲ୍ ଷ୍ଟାର୍ଟ ହେଲା, ଆଜ୍ ଏ ଲିଡ୍ ମୁଁ ହିଁ ଥିଲି ଫର୍ଷ୍ଟରୁ, ଷ୍ଟୋରି ୱାଇଜ୍ ସେଇଟା ଯାହା ବି ନିଡ଼୍ କରୁଥିଲା। ଦେନ୍ ଆମର ଗୋଟେ ଡିସିସନ୍ ନିଆହେଲା କି ହଁ ଆମେ ଷ୍ଟୋରି କିଛିଟା ଚେଞ୍ଜ କରୁଛୁ। ତ ମୋତେ ବି ଟିକେ ଇଣ୍ଟରେଷ୍ଟ ଲାଗିଲା କି ହଁ ମୋତେ ବି କିଛି ଗୋଟେ ଏକ୍ସଟ୍ରା କରିବାକୁ ମିଳିବ, କି ନିଜକୁ ଗୋଟେ ପ୍ରେଜେଣ୍ଟ ବି କରିପାରିବି ଆଜ୍ ଏ ନେଗେଟିଭ୍, ସେଇଟା ବି ଶୋ କରିପାରିବି। ତ ନିଜକୁ ଗୋଟେ ଭଲ ଲାଗେ ନା ଗୋଟେ ଏକ୍ସଟ୍ରା ଏକ୍ସଟ୍ରା କିଛି, ହଁ ଆଜ୍ ଏ ହିରୋ ତ ମୁଁ ଅଲରେଡ଼ି ଆସି ସାରିଲିଣି।
ନେଗେଟିଭ ଗୋଟେ ସେଡ୍ସ ଥାଏ ବହୁତ।
ହଁ, ମାନେ ଅଲରେଡ଼ି ଫିଲ୍ମସରେ ମୁଁ ଆଜ୍ ଏ ଲିଡ଼୍ରେ କରିସାରିଲିଣି, ସିରିଏଲ୍ ବି କରିସାରିଲିଣି, ମ୍ୟୁଜିକ୍ ଭିଡ଼ିଓ ତ ଚାଲିଛି ଅଲରେଡ଼ି। ତ ମୁଁ କହିଲି ହଁ କିଛିଟା ତ ଗୋଟେ ଏକ୍ସଟ୍ରା ମୁଁ ନିଜକୁ ବି ଦେଖେଇ ପାରିବି, ଶୋ କରିବି କି ହଁ ନେଗେଟିଭ୍ ବି ମୁଁ କରିପାରିବି ବେଟର୍। ତ ସେଇ ହିସାବରେ ମୁଁ ବି ହଁ କରିଦେଲି, ଆଉ ଯେଉଁଟାକି ଭଲ ରେସ୍ପନ୍ସ ବି ଆସିଲା ଅଡ଼ିଏନ୍ସ ମାନଙ୍କଠୁ। ଯେତିକି ଫର୍ଷ୍ଟରୁ ଭଲ ପାଇବା ପାଇ ଆସିଥିଲି, ତାପରେ ଯେତେବେଳେ ନେଗେଟିଭ୍ ଷ୍ଟାର୍ଟ ହେଲା ସେତେ ଶୋଧା ବି ଷ୍ଟାର୍ଟ ହେଇଗଲା। ତ ସେତେବେଳେ ନିଜକୁ ଆହୁରି ଖୁସି ଲାଗିଲା କି ହଁ ଆଟଲିଷ୍ଟ ମୁଁ ଅଡ଼ିଏନ୍ସ ମାନଙ୍କ ପାଖକୁ
ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।
ହଁ, ତାମାନେ ଠିକ କାମ କରୁଛି।
ପହଞ୍ଚିଛି, କି ହଁ ଯେତିକି ହଁ ତାହେଲେ ମୁଁ ଠିକ୍ ଠାକ୍ କାମ କରିଛି। କାହିଁକିନା ସବୁବେଳେ ଡିରେକ୍ଟର ବି ଆମର କୁହନ୍ତି କି ଯଦି ଯେପର୍ଯ୍ୟନ୍ତ ଲୋକମାନେ ତମମାନଙ୍କୁ ଶୋଧି ନାହାନ୍ତି ଆଜ୍ ଏ ନେଗେଟିଭ୍, ତାହେଲେ ତମମାନେ କିଛି କରିନ ଏପର୍ଯ୍ୟନ୍ତ।
କିଛି କରିନ।
ଓକେ, ଇଏ ବି ମିଠା ସୋଦାଟା ହିଁ ଥିଲା
ହଁ।
Thank you ମ୍ୟାଡ଼ାମ, ଭାବୁଛି ଆନ୍ସର ପାଇଗଲେ।
Rima ମ୍ୟାଡ଼ାମଙ୍କର।
ଖୋର୍ଦ୍ଧାରୁ ଅଛନ୍ତି ଆମ ସହିତ।
ସୁଜିତ କୁମାର, ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ଆଜ୍ଞା।
ଆଜ୍ଞା।
Hi bro.
Sujit ଭାଇ ନମସ୍କାର, ଭଏସରୁ ଜାଣିଗଲି ମୁଁ, କୁହ।
Hi bro.
ହାଏ ହାଏ ହାଏ, କୁହ ଭାଇ।
କଣ ଭଲ ସବୁ?
ସୁଟ୍ ବୋଧେ ରାତିରୁ ସରିନାହିଁ, ଆଜି ସକାଳୁ ଉଠି ପଡ଼ିଛ ବୋଧେ।
ନା, ଏବେ ସାରିକି ବୋଧେ ଆସୁଥିବେ।
ସରିନି ଭାଇ।
ହଁ ବୋଧେ ହେଇଥିବ।
ନା ନା, ଏବେ ଜଷ୍ଟ ଯାଉଛି ଷ୍ଟୁଡିଓ।
ଆଚ୍ଛା, ତମେ ତ ଷ୍ଟୁଡିଓ ରହିବା ଲୋକ।
ଯାଉଛି ଭାଇ।
ଇଏ ଭାଇ ଜଣକ ହେଲା ଆମର, ଆମେ ସେଟ୍ରେ ଆଙ୍କୁ କହୁ ଖାଦ୍ୟ ମନ୍ତ୍ରୀ ଆମର।
ମନେ ପଡିଗଲା ନାଇଁ ମୋ ଭାଇ।
ଆଜ୍ଞା।
ଆଚ୍ଛା।
ମାନେ ପ୍ରଡକ୍ସନର A to Z ଭାଇ ପୁରା ବୁଝନ୍ତି।
ଖାଇବା ପିଇବା ସବୁ ପ୍ରୋବ୍ଲେମ୍ ନଥାଏ ଭାଇଙ୍କର।
ବହୁତ ବଢ଼ିଆ,
ମାନେ
Love you, love you bro.
thank you.
Love you, love you, love you ଭାଇ। ମୁଁ ମିସ୍ କରୁଛୁ ଆମମାନେ ସେଟ୍ରେ ତମମାନଙ୍କୁ। ଆମ ଟିମ୍ ଚେଞ୍ଜ ହେଇଯାଇଛି ଆକ୍ଚୁଆଲି।
ଭାଇ
ଓହୋ,
ଜି।
Thank you.
ଠିକ୍, ପୁଣି ଆଗାମୀ ଦିନରେ କୋଉଠି ଗୋଟେ ଭେଟିକି କାମ କରନ୍ତୁ ଏବଂ ଆମ ଇଣ୍ଡଷ୍ଟ୍ରିକୁ ଆଗକୁ ନେଉଥାନ୍ତୁ। Thank you. ଯେମିତିକି ଦେଖିଲୁ, ପ୍ରଥମେ ସିନେମାରୁ ଆପଣଙ୍କର ଏଣ୍ଟ୍ରି ହେଲା ବୋଧେ ପ୍ରେମୀ ଦିବାନା।
ଆଜ୍ଞା।
ପ୍ରେମୀ ଦିବାନାରେ ବୋଧେ ଆପଣ ଫର୍ଷ୍ଟ ଆସିଲେ ଏବଂ ତାପରେ ହଠାତ୍ ଗ୍ୟାପ୍ ଦେଖାଗଲା, କୁଆଡ଼େ ଆର୍କେ ହଜିଗଲେ।
ଫର୍ଷ୍ଟ ମୁଭି ହେଲା ପ୍ରେମୀ ଦିବାନା।
ଆର୍କେ ସେତେବେଳେ ଗୋଟେ ଷ୍ଟ୍ରଗଲ୍ ଟିକେ ଟଫ୍ ରହିଗଲା ଏକଦମ।
ଆକ୍ଚୁଆଲି ପ୍ରେମୀ ଦିବାନା ଯେତେବେଳେ ଫର୍ଷ୍ଟ ମୁଁ କଲି, ମୋତେ ସେତେବେଳେ ସାଟିସ୍ଫାଏଡ଼ ଲାଗିଲାନି କି ହଁ, ମୁଁ ଯେଉଁ ଟାଇପ୍ର ଚାହୁଁଥିଲି ଗୋଟେ ପ୍ରୋଜେକ୍ଟ କରିବା ପାଇଁ, ସେଇ ଟାଇପ୍ର ମୋତେ ଭଲ ଲାଗିଲାନି। ସେତେବେଳେ ମୁଁ ପୁରା ଫ୍ରଷ୍ଟ୍ରେଟ୍ ହେଇଯାଇଥିଲି କି ହଁ, ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ସେମିତିଆ କିଛି ଫିଲ୍ମ ବନୁନି, ସେଇଭଳିଆ ଷ୍ଟୋରି ହିଁ ଆସୁନି। ତ
ଆପଣ ଯାଇ କାହା ସହିତ ଦେଖା କଲେନି? ମାନେ ଏତେ ବଡ଼ ପ୍ରଡ୍ୟୁସର ଡିରେକ୍ଟର୍ସ ଅଛନ୍ତି।
ମୁଁ ଆକ୍ଚୁଆଲି ମୁଁ ସେଇ ଟାଇମ୍ରେ ଯେତେବେଳେ ଷ୍ଟାର୍ଟିଂ କରିଥିଲି କ୍ୟାରିୟର, ସେଇ ଟାଇମ୍ରେ ଏତେ ଦୌଡ଼ିଛି, ଏତେ ସେ ଯେଉଁ ଡୋର୍ ବାହାରେ ବସିବା, ୱେଟ୍ କରିବା, ସକାଳୁ ସନ୍ଧ୍ୟାବେଳେ ଯାଏ, ରାତି ଯାଏ। ସେତେବେଳକୁ ପାଖରେ ଗାଡ଼ି ବି ନଥିବ, ବସ୍ରେ ଅଟୋରେ ଯିବା ଆସିବା କରିବା। ତ ସେଇ ଯେଉଁ ଷ୍ଟ୍ରଗଲ୍ ଟାଇମ୍ଟା ଥିଲା ମୋର, ତାପରେ ମୋତେ ଆଉ ଇଣ୍ଟରେଷ୍ଟ ଆସିଲା, କାହିଁକିନା ମୋତେ ସେ ରେଜଲ୍ଟ ମିଳିଲାନି। କାହିଁକିନା ସେତେବେଳେ ଷ୍ଟ୍ରଗଲ୍ କରୁଥିଲୁ ଆଜ୍ ଏ ଆକ୍ଟର, ମାନେ କାମ ବି କରୁଥିଲୁ ସେତେବେଳେ, ଛୋଟ ମୋଟ କାମ ବି କରୁଥିଲୁ, ତା ସହିତ ଷ୍ଟ୍ରଗଲ୍ ବି ଚାଲିଥିଲା।
ହୁଁ ହୁଁ
ତ ସେଇଭଳିଆ ଷ୍ଟୋରି ଲାଇନ୍ ସେମିତି କିଛି ଆସିଲାନି। ଯେଉଁଠି ଗଲେ ବି ସେଇ ଲଭ୍ ଷ୍ଟୋରି, ସେଇ ନର୍ମାଲ୍ ଷ୍ଟୋରି ଥାଏ, ଯେଉଁଟାକି ମୋତେ ସେତେ ସାଟିସ୍ଫାଇଡ଼୍ କରିପାରିଲାନି ସେଇ ଟାଇମ୍ରେ। ତ ୱାନ୍ ଟାଇମ୍ ମାନେ ଏମିତି ଥିଲା କି ମୁଁ ଡିସାଇଡ଼୍ କରିସାରିଥିଲି କି ମୁଁ ଲାଇନ୍ ଛାଡ଼ିଦେବି।
ଆଚ୍ଛା,
ହଁ, ମାନେ ଜବ୍ ନାହିଁ, ବଟ୍ ପ୍ଲାନ୍ ଥିଲା କି ହଁ, ବିଜନେସ୍ ଫିଜନେସ୍ ଷ୍ଟାର୍ଟ କରିବି।
HR job କରିବି,
ଆଉ ଏଥିରେ କିଛି ଟାଇମ୍ ୱେଷ୍ଟ କରିଦେଇଛି, ମୋତେ ବହୁତ ଟାଇମ୍ ୱେଷ୍ଟ କରିସାରିଲେଣି। ଫିର୍ ବି ମୁଁ ପୁରା ଗ୍ୟାପ୍ ନେଲି କି ଆଟଲିଷ୍ଟ ଟିକେ ଗ୍ୟାପ୍ ନେଇଯାଏ, ତାପରେ ଦେଖିବା, ଡିସାଇଡ଼୍ କରିବି। ମାଇଣ୍ଡ ସେଟ୍ ପୁଣି ହେଲା ତ ଆଇଦର କାମ କରିବି, ନହେଲେ ପୁଣି ବିଜନେସ୍ ଷ୍ଟାର୍ଟ କରିବି। ତ ହଠାତ୍ ପୁଣି ଥିଲା କି ଆଟଲିଷ୍ଟ ନିଜକୁ ଯାଉଛି ୱାନ୍ ଇୟର୍ ଟାଇମ୍ ଦେବି। ଯଦି ସେ ୱାନ୍ ଇୟର୍ ଭିତରେ ମୁଁ କିଛି ନ କରିପାରିଲି ସେମିତି କିଛି ନିଜ ହିସାବରେ, ତାହେଲେ ମୁଁ ଫାଇନାଲି ସନ୍ନ୍ୟାସ ନେବି ଇଣ୍ଡଷ୍ଟ୍ରିରୁ, ଆଉ କରିବାର ନାହିଁ ପ୍ରୋଜେକ୍ଟ।
ଅଲଗା ଲାଇନ୍ ଦେଖିବା।
ତ ସେଇ ଯେଉଁ ୱାନ୍ ଇୟର୍ ମୁଁ ଟାଇମ୍ ପୁରା ଗ୍ୟାପ୍ ନେଇଥିଲି, ୱାନ୍ ଇୟର୍ଟା ଆଉ ଟିକେ ବଢ଼ିଲା କି ନିଜକୁ ତାପରେ ଆଉ ଟିକେ ପ୍ରିଟେଣ୍ଡ କଲି କି ନାଇଁ, ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ବେଟର୍ କରିବି, ଆଉ ଟିକେ। ତ ତାପରେ ଭଲ ପ୍ରୋଜେକ୍ଟ ଆସିଲା ଡିଜାଇନ୍, ଆମେ ବସିକି ଷ୍ଟୋରି ଡିସ୍କସନ୍ କଲୁ। ସେ ଭିତରେ ବୋଧେ ମୁଁ ମିନିମମ୍ 50-60 ମୁଭି ମୁହୂର୍ତ୍ତ କରିଥିବି, ଯେଉଁଟାକି ଆମର ଇଣ୍ଡଷ୍ଟ୍ରିରେ ନର୍ମାଲି ହୁଏ।
ନର୍ମାଲ ହୁଏ,
ମୁହୂର୍ତ୍ତରୁ ଆଗକୁ ଯାଇନଥିବ।
ହଁ, ମୁହୂର୍ତ୍ତ ହେଇଯିବ, ତାପରେ ସବୁ ପଳେଇ ଆସିଲେ, ଆମର ମିଡ଼ିଆ ଭାଇମାନେ ସମସ୍ତେ ପଳେଇ ଆସିବେ, ସେମାନେ ବି କୋଶ୍ଚିନ୍ ପଚାରିବେ, ଆରେ ଭାଇ, ଫିଲ୍ମ ତମର ହବାର ଥିଲା, କ'ଣ ହେଲା, କ'ଣ ହେଲା? ମାନେ ଇରିଟେଟ୍ ହେଇଯାଇଥିଲି ମଝିରେ ମୁଁ। ମାନେ ସେ ଯେଉଁ ଘରେ ବସି ଯେଉଁ ଫ୍ରଷ୍ଟ୍ରେସନଟା ଥାଏ କି ହଁ, ପ୍ରୋଜେକ୍ଟ ଆସୁଛି, ବଟ୍ ମୁଁ କରିପାରୁନି, କମ୍ପ୍ଲିଟ୍ ହେଉନି।
ପ୍ରୋଜେକ୍ଟ କମ୍ପ୍ଲିଟ୍ ହଉନି ବାସ୍।
ତାପରେ ପୁଣି ମଝିରେ ହେଲା କି 3-4 ମୁଭିଜ୍ କମ୍ପ୍ଲିଟ୍ ହେଇଛି, ରିଲିଜ୍ ହେଇପାରିଲାନି। ସେଇଟା ମୋର ବ୍ୟାଡ୍ ଲକ୍ ଥିଲା କି କ'ଣ, ଭଲ ଭଲ ପ୍ରୋଜେକ୍ଟ ମୁଁ କରିଛି, that two ବି ସେଇଟା ରିଲିଜ୍ ହେଇପାରିଲାନି। ତାପରେ ମୁଁ ଫାଇନାଲି ଡିସିସନ୍ ନେଲି କି ଆଇଦର ଯେଉଁ ବି ପ୍ରଡକ୍ସନ୍ ସହିତ କରିବି, at a time 2 ୟା 3 ମୁଭି ସାଇନ୍ କରିବି, ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଯଦି କରିବି ତାହେଲେ ହିଁ କରିବି, ନହେଲେ ମୁଁ କରିବି ହିଁ ନାହିଁ। ତ ତାପରେ ଜୟବୀର ପ୍ଲାନ୍ ହେଲା, ଯେଉଁଟା ଜୟବୀର ରିଲିଜ୍ ହେଇଥିଲା ରିସେଣ୍ଟ, ଏବେ ରିଲିଜ୍ ହେଇଥିଲା, ଭଲ ରେସ୍ପନ୍ସ ଥିଲା, ଆମର ଟିଭିର TRP wise ବି ଭଲ ରେସ୍ପଣ୍ଡ ଆସିଥିଲା।
ୟେସ୍, ଜୟ ବି ହେଇଥିଲା plan.
ତ ସେଇଟା ଟିକେ ମୋତେ ଟିକେ ସାଟିସ୍ଫାଇଡ଼ ଦେଇକି ଆଉ ଟିକେ ବୁଷ୍ଟଅପ୍ ଦେଇଦେଲା କି ନାଇଁ, ହଁ, ଭଲ ଫିଲ୍ମ କରିବାର ଅଛି। ତ ଏବେ ବି ଜାରି ଅଛି ଷ୍ଟ୍ରଗଲ୍ ଫିଲ୍ମ ପାଇଁ ଚାଲିଛି।
But serial entry କେମିତି ହେଲା?
ତାପରେ ସିରିଏଲକୁ କେମିତି? ହଁ,
ସିରିଏଲ୍ ଅଫର୍ ମୋତେ ଫର୍ଷ୍ଟରୁ ଆସୁଥିଲା, ମାନେ ମୋର ଷ୍ଟ୍ରଗଲ୍ ଲାଇଫ୍ ଟାଇମ୍ରେ ବି ସିରିଏଲ୍ ମୋତେ ଅଫର୍ ଆସିଛି, ବହୁତ ସିରିଏଲ୍।
ବଟ୍ ଆପଣ ଟିକେ ଆଡ଼ ଆଖିରେ ଅନଉଥିଲେ ସିନେମା ଆଡ଼କୁ।
ହଁ, ମାନେ ସେଇଠୁ ଲୋଭଟା ତ ସବୁ ଆକ୍ଟର ମାନଙ୍କର ଥାଏ ଟିକେ କି ବଡ଼ ସିନେମା, ବଡ଼ ପରଦା।
ଥାଏ
ତ ସେଇ ହିସାବରେ ଥିଲା କି ନାଇଁ, ମୁଁ କହିଲି ୱାନ୍ସ ମୁଁ ସିରିଏଲ୍ ଯଦି ଷ୍ଟାର୍ଟ କରିଦେଉଛି, ଦେନ୍ ମୁଁ ମୁଭିକୁ ବ୍ୟାକ୍ କରିବା ମୋତେ ଟିକେ ଇଜି ହେଇପାରିବନି, ଆଉ କଷ୍ଟ ହେଇଯିବ ସେଇଟା।
ନା, ଥରେ ସିରିଏଲରେ ଦେଖିଲେ ଆଉ ସିନେମାରେ ଦେଖିବାର ଲୋକଙ୍କର ରହେନି ବୋଲି
ସେଇଟା ଫର୍ଷ୍ଟ, ହଁ,
ଆମ ଇଣ୍ଡଷ୍ଟ୍ରି କୁହେ
ଇଣ୍ଡଷ୍ଟ୍ରିରେ ଅଛି।
ସେଇଟା ଫର୍ଷ୍ଟ ନଜରିଆଟା ଥିଲା କି ଯଦି ଫର୍ଷ୍ଟରୁ ଆପଣଙ୍କୁ ଆଜ୍ ଏ ହିରୋ କି ଆଜ୍ ଏ ନେଗେଟିଭ୍ ଦେଖିଦେଲେ ସିରିଏଲରେ, କାହିଁକିନା ସେଇଟା ଡେଲି ଦେଖିବେ ଆପଣଙ୍କୁ, ତ ଲୋକଙ୍କ ମାଇଣ୍ଡ ସେଟ୍ ହେଇଯାଏ କି ହଁ, ଇଏ ହେଲା ଏଇ ଟାଇପ୍ର ମଣିଷଟେ।
ହଁ,
ତ ତାପରେ ଫିଲ୍ମରେ ଆଜ୍ ଏ ହିରୋ ଆସିଗଲେ ଆପଣଙ୍କୁ ସେଇଟା ଆକ୍ସେପ୍ଟ କରନ୍ତିନି। ବଟ୍ ଏବେ ଟୋଟାଲ ଚେଞ୍ଜ ହେଇସାରିଲାଣି।
କିଛି ନାହିଁ ମ ସେମିତି, ସେଟା କେବଳ ଆମ
ସେମିତି କିଛି ନଥାଏ।
ହଁ, ମାନେ ଏବେ ଚେଞ୍ଜ ହେଇସାରିଲାଣି ଡେଫିନେଟଲି, ନିହାତି ନିହାତି।
ଇଣ୍ଡଷ୍ଟ୍ରି କୁହେ। Actor is always an actor, ସେ ସବୁଠି ତା ଆକ୍ଟିଂ ହିଁ ଦେଖାନ୍ତି।
ବଟ୍ ଏବେ ସେଇଟା ମାଇଣ୍ଡ ଥଟ୍ ସେମାନେ ସମସ୍ତଙ୍କର ଚେଞ୍ଜ ହେଇସାରିଲାଣି। ମାନେ ଆଜ୍ ଏ ଆକ୍ଟର ହିଁ ସମସ୍ତେ ଦେଖୁଛନ୍ତି କି ନାଇଁ, ହଁ, ଇଏ ଏଠି ଏମିତି ଆକ୍ଟିଂ କରିଦେଉଛି, ସେଠି ହଁ ସେମିତି ଆକ୍ଟିଂ କରୁଛି। ବଟ୍ ଯେହେତୁ ମୋର ଷ୍ଟାର୍ଟିଂ କ୍ୟାରିୟର ଥିଲା ଫିଲ୍ମରୁ ଆଜ୍ ଏ ହିରୋ, ତ ମୋତେ ସେ ଆଜି ପର୍ଯ୍ୟନ୍ତ ଲୋକ ଆଜ୍ ଏ ନେଗେଟିଭ୍ ବି ଆକ୍ସେପ୍ଟ କରୁନାହାନ୍ତି।
ହୁଁ, ସେଇ ଯେମିତି ମନ ଦୁଃଖ କରୁଛନ୍ତି। ତ କେବେ ତାହେଲେ ପ୍ରୋଜେକ୍ଟଟା କ'ଣ ଭାବିକି ଆପଣ ଚୁଜ୍ କରିଥିଲେ ସିରିଏଲ ପ୍ରଥମେ ଯେତେବେଳେ କଲେ?
ମାନେ ମୋତେ ଯେତେବେଳେ ସିରିଏଲ୍ ଫର୍ଷ୍ଟ ଅଫର୍ ଆସିଲା, ମୁଁ ସେତେବେଳେ ଡିସିସନ୍ କିଛି ନେଇନଥିଲି, କାହିଁକିନା ଅଲରେଡ଼ି ଫିଲ୍ମ ହାତରେ ଥିଲା ମୋର, ଦୁଇଟା ଫିଲ୍ମ ହାତରେ ମୁଁ ଧରିକି ବସିଥିଲି, ବାସ୍ ଷ୍ଟାର୍ଟ ହେଇନଥିଲା। ତ ତ ସେତେବେଳେ ମୁଁ ବଟ୍ କିନ୍ତୁ ଭାବିଲି କି ହଁ, ମୁଁ ଘରେ ଘରେ ଏପର୍ଯ୍ୟନ୍ତ ପହଞ୍ଚିନି। ସେଇଟା ଗୋଟେ ମାଇଣ୍ଡରେ ଥିଲା କି ହଁ, ଫିଲ୍ମ ଲୋକ ହଁ ଦେଖୁଛନ୍ତି କି ହଁ ଟିଭିରେ ଆସିଲେ ଦେଖିବ। ଆଜିକାଲି ଥିଏଟର ବେଶୀ ଲୋକ ଯାଉନାହାନ୍ତି ଫିଲ୍ମ, ଖାସ କରି ଆମ ଓଡ଼ିଆ ଲୋକମାନେ, ନିଜ ଲୋକମାନେ ଆମକୁ ସପୋର୍ଟ କରୁନାହାନ୍ତି। ଏଇଟା ଡେଫିନେଟଲି କହିବି, ଲୋକମାନେ କେହି ବି ଅଡ଼ିଏନ୍ସ ଖରାପ ଭାବିବେନି, ବଟ୍ ନିଜ ଲୋକମାନେ ହିଁ ସପୋର୍ଟ କରୁନାହାନ୍ତି।
ସତ କଥା ଏଇଟା।
ତ ମୋତେ ଫର୍ଷ୍ଟ ସେଇଟା ଭାବିବାର ଥିଲା କି ହଁ, ଆଟଲିଷ୍ଟ ମୋତେ ନିଜେ ଘରେ ଘରେ ଟିକେ ପହଞ୍ଚିବାର ଅଛି, ଯେଉଁଟାକି ମୋର ନିଜ ଫେସ୍ ଭ୍ୟାଲ୍ୟୁ ଟିକେ ଆସିଯିବ, ଲୋକ ଟିକେ ଚିହ୍ନିଲେ ଆଟଲିଷ୍ଟ ଫିଲ୍ମ ମୁଁ ବେଟର ପରଫର୍ମ କରିପାରିବି ତାପରେ।
ଆର୍ କେ, ଆଉ ଗୋଟେ ଜିନିଷ ହଉନି କି ବର୍ତ୍ତମାନ ଫିଲ୍ମ ସଂଖ୍ୟା ବହୁତ ବଢ଼ିଯାଇଛି, ଲୋକଙ୍କ ପାଖରେ ଦେଖିବା ପାଇଁ ସେତିକି ସମୟ ବି ହେଉନାହିଁ। ବର୍ତ୍ତମାନ ଗୋଟେ ଗୋଟେ ଦିନରେ ଚାରି ପାଞ୍ଚଟି ଫିଲ୍ମ ରିଲିଜ ହେଉଛି, ଲୋକ ଦେଖିବେ ତ ଦେଖିବେ, କେମିତି ଦେଖିବେ?
ହଁ। ଆକ୍ଚୁଆଲି ଯେଉଁ ଟାଇମ୍ରେ ଟିକେ ଇଣ୍ଡଷ୍ଟ୍ରି ଆମର ଟିକେ ତଳକୁ ପଳେଇଥିଲା, ସେଇ ଟାଇମ୍ରେ ଟିକେ ଡାଉନଫଲ୍ ଯେତେବେଳେ ଦେଇଥିଲା ଇଣ୍ଡଷ୍ଟ୍ରି, ସେତେବେଳେ ବହୁତ ଲୋକ ନଥିଲେ ସପୋର୍ଟ କରିବା ପାଇଁ। ବଟ୍ ଆଟଲିଷ୍ଟ ଏବେ ଆଶା ଅଛି କି ନାଇଁ, ଫିଲ୍ମ ଇଣ୍ଡଷ୍ଟ୍ରି ଏବେ ଗ୍ରୋ କରୁଛି ଧୀରେ ଧୀରେ।
କରୁଛି
ତ ଫିଲ୍ମ ମଝିରେ ଆସିବା ହିଁ ବନ୍ଦ ହେଇଯାଇଥିଲା। ଆଗରୁ ଯେମିତି ଫିଲ୍ମ ଆସୁଥିଲା, ଆଗରୁ ତ ଓଡ଼ିଆ ଫିଲ୍ମ ବହୁତ ଆସୁଥିଲା।
ବହୁତ ଆସୁଥିଲା।
ତ ଏବେ ସେଇ ଲେଭେଲକୁ ଧୀରେ ଧୀରେ ଆସୁଛି ଏବେ। ମାନେ ଏବେ ହିନ୍ଦୀ ମୁଭି, ହଲିଉଡ଼ ମୁଭି ସହିତ ବି ଆମର ଓଡ଼ିଆ ଫିଲ୍ମ ଏବେ ଟକ୍କର ଦେଉଛନ୍ତି ଥିଏଟରରେ। ତ ସେତିକି ଖୁସି ଲାଗୁଛି ଆଉ ନିଜର ଆଶା ବି ଏବେ ଟିକେ ଟିକେ ବଢ଼ିଲାଣି କି ନାଇଁ, ହଁ, ଗ୍ରୋ କରୁଛି ଇଣ୍ଡଷ୍ଟ୍ରି, ତ ଆମେ ବି ଗ୍ରୋ କରିବା।
ସୋ ଆର୍ କେ ବର୍ତ୍ତମାନ ବି ରୋଷେଇ କରନ୍ତି ନା କରନ୍ତିନି ଆଉ?
ହଁ, କରେ ମୁଁ।
କରନ୍ତି।
ଯେତେବେଳେ ଟାଇମ୍ ଟିକେ ମିଳେ।
ତ ଆପଣଙ୍କ ମାନେ କିଚେନ୍ ସିର ନାଁ କ'ଣ ରଖିଛନ୍ତି? ଆରକେସ୍ କିଚେନ୍।
ଆରକେସ୍ କିଚେନ୍ ଏମିତି ନର୍ମାଲି ଏମିତି
ତ ଅନଲାଇନ୍ ଅର୍ଡର କରିପାରିବେ ତ?
ଡାଇରେକ୍ଟ ସେଇଟା ସେମିତି ଅଛି ନା ନାହିଁ ଆଉ କିଚେନ୍ ଯୋଉ ହେଇଥିଲା?
ଖୋଲି ଦେଇଥିଲି। ମାନେ ଏବେ ଟାଇମ୍ ହଉନି କରିବା ପାଇଁ, ବଟ୍ କିଛିଟା ଭିଡ଼ିଓ ବନେଇକି ରଖିଛି, ପୋଷ୍ଟ କରିବି, କରିପାରୁନି, ସେତିକି ଟାଇମ୍ ମିଳୁନି ଆଉ।
ସୋ ସେ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆପଣଙ୍କ ହ୍ୱାଟ୍ସଆପ୍ରେ ଆମେ ଅପେକ୍ଷା କରୁଛୁ, କିନ୍ତୁ ଚାଲନ୍ତୁ କଥା ହେବା ଆର୍କେଙ୍କ ସହିତ। ଆର୍କେ, ସିନେମା ଥିଲା, ସିରିଏଲ, ଏବେ ସିରିଏଲ କଲା ବେଳକୁ ସିନେମାକୁ ଟାଇମ୍ ଦେଇପାରୁନଥିବେ ଆପଣ।
ଆକ୍ଚୁଆଲି ଏବେ ବହୁତ ସିନେମା ଆସିଲାଣି ମୋ ହାତକୁ, ଯେଉଁଟାକି ମୁଁ ବେଳେବେଳେ ଭାବେ କି ହଁ, ଭୁଲ କରିଦେଲି କି, ଟିକେ ୱେଟ୍ କରିଦେଇଥାନ୍ତି କି ପୁଣି। ବଟ୍ ନାଇଁ, ଆକ୍ଚୁଆଲି ହୁଏପାରେ, ହେଇଥାଇପାରେ କି ୟା ଯୋଗୁଁ ସେଇଟା କିଛି ଆସୁଥିବ। ବଟ୍ ହଁ, ଏତିକି ଯେତିକି ମୋତେ ହାଇପ୍ ମିଳିବା କଥା, ସେତିକି ଅଡ଼ିଏନ୍ସ ମାନଙ୍କୁ ସେତିକି ଭଲ ପାଇବା ମିଳିଛି। ବହୁତ ସାରା ଭଲ ପାଇବା ଦେଇଛନ୍ତି ମୋର ଅଡ଼ିଏନ୍ସ ମାନେ, ଫ୍ୟାନ୍ସ ହେଇଗଲେ। ଆକ୍ଚୁଆଲି ଏବେ ଘରେ ଘରେ ଲୋକ ଚିହ୍ନୁଛନ୍ତି, ଜାଣୁଛନ୍ତି।
ଆର୍କେ, ଦାଢ଼ି ନଥିଲା ବେଳେ ଲୁକ୍ସ ଆପଣଙ୍କର ଡିଫରେଣ୍ଟ, ଇଭେନ୍ କି ଆପଣ ନିଜେ କାଟିଦେଲେ ବି ନିଜେ ବି ନିଜକୁ ମିରର ଆଗରେ ଚିହ୍ନିବା ମୁସ୍କିଲ ହେଉଥିବ।
ହଁ।
ଏମିତି?
ଫର୍ଷ୍ଟ ତ ଦାଢ଼ି ମୋର ଉଠୁନଥିଲା।
ଆଚ୍ଛା,
ସେଇ ଟାଇମ୍ରେ ମୋତେ ପ୍ରୋଜେକ୍ଟ ମିଳେନି ଆଜ୍ ଏ ହିରୋ। ସେତେବେଳେ କୁହନ୍ତି, କ'ଣ ଛୁଆଟା ଭଳିଆ ଦେଖାଯାଉଛି, ଦାଢ଼ି ଫାଢ଼ି ନାହିଁ, ଭଏସ୍ ନାହିଁ, ଟିକେ ଗ୍ରୁମ୍ ହେଇକି ଆସ କହିକି ପଠେଇ ଦିଅନ୍ତି ମୋତେ। ମୁଁ କହିଲି, ଦାଢ଼ି ଉଠୁନି, ସେଥିରେ କ'ଣ କରିପାରିବି ଆଉ?
ସେଥିରେ ଆପଣ କ'ଣ କରିପାରିବେ?
ହଁ, ମୁଁ ସେଥିରେ କିଛି କରିପାରିବିନି ସେତେବେଳକୁ।
ଓଲଟା କୋଳ କ୍ଷୀର ବାହାରିବାକୁ ପଡ଼ିବ ପୁରା।
ମାନେ ସେତେବେଳେ ସବୁ କୁହନ୍ତି ନା କି ହଁ, ସେଭିଂ ହେଇଯାଏ, ସେ ଉଠିବ।
ଆଚ୍ଛା, ସେଗୁଡ଼ା ସବୁ କରିଛନ୍ତି ଆପଣ?
ନା, ମୁଁ ସେଗୁଡ଼ା ଟ୍ରାଏ କରିନି କେବେ, ବଟ୍ କିନ୍ତୁ ହଁ, ଟାଇମ୍ ୱାଇଜ୍ ହେଇଗଲା ଠିକ୍ ଠାକ୍।
ତ ନିଜେ କେତେବେଳେ ପୁରା ଦାଢି କାଟି, ପୁରା ଚୁଟି କାଟି ଘରକୁ ଯାଇଛନ୍ତି?
ଆଉ ନିଜେ କାଟିବେ କ'ଣ, ସେଟା ସେଲୁନରେ କଟା ନା।
ମୁଁ ବୋଧେ
ମାନେ ହଁ, ଟୋଟାଲ।
ମାନେ ପୁରା ସେମିତି କାଟିନି କେବେ।
କାହିଁକିନା ଗଲେ କି ଘରେ ଚିହ୍ନି ପାରିବେନି।
ମୁଁ କ୍ୟାମ୍ପସ୍ ଟାଇମ୍ରେ କ୍ଲିନ୍ ସେଭ୍ ହେଇଛି, ଯେଉଁଟାକି ଏମ୍ବି ଟାଇମ୍ରେ ଆମ କ୍ୟାମ୍ପସ୍ରେ ବସିବା ପାଇଁ ତ ସେଇଟା କ୍ଲିନ୍ ସେଭ୍ ହବା, ହଁ, ସେ ପୁରା ବସିବାକୁ ପଡ଼େ।
ହୁଁ ହୁଁ ଟାଇ ପିନ୍ଧିକି ବସିବାକୁ ପଡ଼ିବ ସେ ତ।
ତ ସେଇ ଟାଇମ୍ରେ ଯାହା କ୍ଲିନ୍ ସେଭ୍ ହେଇଛି।
ଚିହ୍ନି ପାରିଥିଲେ ସମସ୍ତେ?
ସେ ପୁରା ସିଝା ଅଣ୍ଡା ଭଳିଆ ମୁହଁଟା ଦେଖାଯାଏ, ପୁରା ଏମିତି ଗୋଲ ହେଇଯାଇଥିବ ମୁହଁଟା। ତ ନିଜକୁ ବି ବେଳେବେଳେ ଅକୱାର୍ଡ ଲାଗେ।
But
ମୁଁ ତ ଏବେ ବି ବେଳେବେଳେ ଯଦି ମାନେ ଟିକେ ଟ୍ରିମ୍ କରିଦେଇଥିବି ପୁରା, ବେଳେବେଳେ ଇଚ୍ଛା ହୁଏ ଯଦି ସୁଟ୍ ଫୁଟ୍ ଟିକେ ଅଫ୍ ଥିବ। ଏବେ ସିରିଏଲ୍ ଟାଇମ୍ ତ କରି ହଉନି, ବଟ୍ ୟା ପୂର୍ବରୁ ସେ ମୁଁ ମାସ୍କ ପିନ୍ଧିକି ବୁଲେ।
you look different in every project. ଆପଣ ନିଜ ହେୟାର ଷ୍ଟାଇଲ୍ ସହିତ ମଧ୍ୟ ବହୁତ ଏକ୍ସପେରିମେଣ୍ଟ କରନ୍ତି। ସୋ ଯେହେତୁ ଆକ୍ଟର ବୋଲି ସବୁଥିରେ ଟ୍ରାଏ କରନ୍ତି ଆପଣ ସେମିତି କରିବା ପାଇଁ?
ଏ ସଉକ ଅଛି।
ସଉକ ନୁହେଁ, ମୁଁ ଆକ୍ଚୁଆଲି ନିଜକୁ ପ୍ରେଜେଣ୍ଟ କରିବାକୁ ଚାହେଁ ଡିଫରେଣ୍ଟ ୱାଇଜ୍। ମାନେ ସମସ୍ତେ ତ ସେମ୍ ଲୁକ୍ରେ ସମସ୍ତେ ସବୁ କିଛି ପ୍ରୋଜେକ୍ଟ କରୁଛନ୍ତି, ବଟ୍ ମୁଁ ଚାହେଁ କି ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ରେ ଡିଫରେଣ୍ଟ ପ୍ରୋଜେକ୍ଟ କରିବା ପାଇଁ, ଯେଉଁଟାକି ନିଜକୁ ବି ଗୋଟେ ସାଟିସ୍ଫାଇଡ଼ ଲାଗେ। ମୁଁ କରିଛି ବହୁତ ଗୁଡ଼ିଏ ପ୍ରୋଜେକ୍ଟ।
ଏକ୍ଜାକ୍ଟଲି, ଆମ ପାଖରେ ବି ବହୁତ ଗୁଡ଼ିଏ ଫଟୋଜ ଗୁଡ଼ାକ ଯୋଉଟା ଦେଖାଉଛୁ ଦର୍ଶକମାନଙ୍କୁ ସେ।
ମଝିରେ ମୁଁ କରିଥିଲି ସେଭେନ୍ ସିନ୍ସ ଗୋଟେ କରିଥିଲି, ସେଥିରେ ମୁଁ ୱେୟାର ଉଲ୍ଫ କିଙ୍ଗର କ୍ୟାରେକ୍ଟର କରୁଥିଲି।
ଏକ୍ଜାକ୍ଟଲି, ସିଂହ ରଖିକି।
ହଁ, ଶିଙ୍ଗ ଫିଙ୍ଗ ରଖିକି ପୁରା, ମାନେ ସେ ଯେଉଁ ଲୁକ୍ର ଯେଉଁ ଥିଲା ଗୋଟେ ଭାଇବ୍, ମାନେ ମୁଁ ଘରେ ବି ପୁରା ଏମିତି ଏମିତି ହେଇକି ଚାଲେ ସେଇ ଟାଇମ୍ରେ, ମାନେ ପୁରା କ୍ୟାରେକ୍ଟରରେ ଥିଲି ମୁଁ ସେଇ ଟାଇମ୍ରେ।
ଘରେ କାହାଠୁ ମାଡ଼ ଖାଇଛନ୍ତି?
ମୁଁ ଛୋଟବେଳେ ମାଡ଼ ବହୁତ ଖାଏ, ମାନେ ମୁଁ ଖାଇବା ପୂର୍ବରୁ ମାଡ଼ ଖାଇବି, ତାପରେ ଖାଇବି।
ଆଚ୍ଛା।
ଏତେ ଦୁଷ୍ଟ ଥିଲେ?
ହଁ, ମାନେ ମୁଁ ଡେଲି ସେଇଟା ରାତିରେ ମୋର ରୋଲ୍ ହେଲା, ମୁଁ ଖାଇବିନି, that ବି ଶୋଇପଡ଼ିଥିବି, ଘରେ ଉଠେଇବେ ଖାଇବା ପାଇଁ, ମୁଁ ଖାଇବିନି, ସେଇଟା ଷ୍ଟାର୍ଟ କରିବି। That ବି ସେଠୁ ମମି ତାପରେ ଷ୍ଟାର୍ଟ କରିବ କି ଯଦି ସିଏ ନ ଖାଇବ ମୁଁ ଖାଇବିନି, ଏମିତି ହେଇକି ଚାଲେ।
ଆଚ୍ଛା,
ତାପରେ ବାବା ଉଠିକି ଆସିବେ, ବାଡ଼େଇବେ, ତାପରେ କି ଖାଇବାକୁ ବାଧ୍ୟ।
କି
ଆଚ୍ଛା, ଘରେ ସିରିଏଲ ଦେଖିଲେ କ'ଣ ମମି ତ କହୁଥିବେ, ନେଗେଟିଭ କାଇଁ କରୁଛୁ, ଟିକେ ହିରୋ ହଉନୁ, ପୁରା ମୋର ହିରୋ ଭଳିଆ।
ମୋତେ ମଝିରେ ମଝିରେ ନେଗେଟିଭ୍ ବି ଅଫର୍ ବହୁତ ଗୁଡ଼ିଏ ପ୍ରୋଜେକ୍ଟରୁ ଆସିଥିଲା, ବଟ୍ ମୁଁ କରିନି କେବେ। ମୁଁ ମନା କରିଦିଏ କି ନାଇଁ, ମୋତେ ନେଗେଟିଭ୍ କରିବାର ନାହିଁ।
ଘରେ ବି ମନା କରନ୍ତି କି ନାଇଁ, ହଁ, ନେଗେଟିଭ୍ କିଛି କରିବା ଦରକାର ନାହିଁ, ଆଜ୍ ଏ ହିରୋ ତୁ ଯେତିକି ପ୍ରୋଜେକ୍ଟ ମିଳୁଛି ନାଇଁ।
ଝିଅ ମିଳିବେନି ପୁଣି।
ବଟ୍ ଘରେ ବି ତ ମମିର ଗୋଟେ ଆଶା ଥିଲା ନା ଆଜ୍ ଏ ହିରୋ ପୁଅକୁ ଦେଖିବ ବୋଲି, ଯୋଉଟାକି ଦେଖି ସାରିଥିଲେ ଅଲରେଡ଼ି।
ହୁଁ ହୁଁ
ତାପରେ ଯେତିକି ପ୍ରୋଜେକ୍ଟ ଆସୁଥିଲା ତ ମନା କରିଦିଅନ୍ତି ବି ଘରେ। ଏବେ ବି ଯେତେବେଳେ ଫର୍ଷ୍ଟ ଷ୍ଟାର୍ଟ ହେଇଥିଲା, ଘରେ ଟିକେ ହଁ ନାଇଁ ଠିକ୍ ଠାକ୍ ଚାଲିଛି, ସବୁ ଭଲ ଚାଲିଛି ସେତିକି। ଘରେ ବି ବାହାର ଲୋକ ପଡ଼ୋଶୀମାନଙ୍କ ରେସ୍ପନ୍ସ ବି ଭଲ ଥିଲା। ଏବେ ଯେତେବେଳେ ମଝିରେ ଷ୍ଟୋରି ପୁଣି ଚେଞ୍ଜ ହେଇଗଲା, ଘରେ ପୁଣି ଏବେ ଶୋଧୁଛନ୍ତି, କାହିଁ କରୁଥିଲୁ, ଛାଡ଼ିଦେ ସେଇଟା, ନହେଲେ ପ୍ରୋଜେକ୍ଟ କରିବା ଦରକାର ନାହିଁ, ଘରେ ବସ ପଛେ, ସେଇଟା କରେନି। ଲୋକ ଶୋଧୁଛନ୍ତି କ'ଣ ସେ ପୋଡ଼ା ଝୋଳା କରୁଛୁ, ଏଠି ସବୁ ଇଏ କରୁଛନ୍ତି। ମୁଁ କହିଲି କ'ଣ ଯାହା ଚାଲିଛି ତ ଗୋଟେ ଦେଖନି ତମମାନେ।
ସେଟା ଗୋଟେ ସିରିଏଲ, ବାସ୍ତବତାର ମାନେ କୌଣସି କାମ ନାହିଁ।
ସିରିଏଲ କଥା କହିଲେ, ସିରିଏଲରେ ବର୍ତ୍ତମାନ ସକାଳୁ ଯାଉଛନ୍ତି, ରାତିରେ ଫେରିବାର ଠିକଣା ନାହିଁ। ସୋ ସେଠି ଖାଲି ସମୟରେ କ'ଣ କରନ୍ତି?
ସିରିଏଲ ଆମର ଏଇନା କହିବାକୁ ଗଲେ ଅଭିମନ୍ୟୁ ଚକ୍ରବ୍ୟୁହ କହିଲେ ଚଳେ। ମାନେ କେବଳ ଏଣ୍ଟ୍ରି ଜଣା ଆମମାନଙ୍କୁ, ଫେରିବୁ କେତେବେଳେ ଏଟା ଜଣା ନାହିଁ, ବାହାରିବାଟା ଜଣା ନାହିଁ ଆମକୁ। ବଟ୍ ଟାଇମ୍ ସେଡ୍ୟୁଲ୍ ଦେଖିବାକୁ ଗଲେ ଏବେ
କାହିଁକିନା ସିରିଏଲ ଇଣ୍ଡଷ୍ଟ୍ରି ଗୋଟେ କମନ୍ ଡାଇଲଗ ଅଛି, ହେଲେ ବାଜିବ।
ଆପଣ ସେଟା ଶୁଣନ୍ତି ନା ନାଇଁ?
ଏଟା ବହୁତ ଟାଇମ୍ ଆମେ ଶୁଣୁ ଆକ୍ଚୁଆଲି। ସେତେବେଳେ ବ୍ୟାଙ୍କିଙ୍ଗ ବି ଥିବ, ଯଦି ଆର୍ଟିଷ୍ଟ ଜାଣିଶୁଣି ଟିକେ ଲେଟ୍ ଫେଟ୍ କରୁଥିବେ, ସେତେବେଳେ ସାଙ୍ଗେ ସାଙ୍ଗେ ମ୍ୟାନେଜର ପଳେଇ ଆସିବ କି ହେଲେ ବାଜିବ, ହେଲେ ବାଜିବ, ଜଲ୍ଦି ଚାଲ ଚାଲ ଚାଲ, ହେଲେ ବାଜିବ।
ତଥାପି
ତ ଆମମାନଙ୍କୁ ଗୋଟେ ଥିବ କି ହେଲେ ବାଜିବ ମାନେ ତ ଅବଭିୟସଲି ସେପଟୁ ବି ଗୋଟେ ଟେନସନ୍ ନିଜର ବି ଥିବ କି ନାଇଁ, ହଁ ସାଙ୍ଗେ ସାଙ୍ଗେ କରିବାକୁ ଗୋଟେ, ଚାଲ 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 ଚାଲ।
ବାଜିବ ସିରିଏଲ।
ତ ସେଇ ଖାଲି ସମୟରେ କ'ଣ କରନ୍ତି?
ହଁ,
ଖାଲି ଟାଇମ୍ରେ ରିଲ୍ସ ବନାଏ ନର୍ମାଲି, ସେଇଠି କୋ ଆର୍ଟିଷ୍ଟ ମାନଙ୍କ ସହିତ ଟିକେ ଗପସପ କରିଦିଏ।
ବର୍ତ୍ତମାନ ସେଟ୍ରେ କାହା ସହିତ ବେଶୀ ମାନେ
ବଣ୍ଡିଂ,
ମୁଁ ସେଇଥିରେ ମଜାକ ମସ୍ତି ତ ବହୁତ କରେ, ମାନେ ଆମର ହଁ, ମୁଁ ଟେକ୍ନିସିଆନ ମାନଙ୍କ ସହିତ ହଉ କି କୋ ଆର୍ଟିଷ୍ଟ ମାନଙ୍କ ସହିତ ହଉ, ମୁଁ ଚୁପଚାପ ବସିବା ଜନ୍ତୁଟେ ନୁହେଁ।
ପ୍ରାଙ୍କ ବି କରନ୍ତି କୁଆଡ଼େ ଆପଣ?
ତାହେଲେ କାହା ସହିତ ଏମିତି ଗୋଟେ ମାନେ ମସ୍ତ ପ୍ରାଙ୍କ କରିଛନ୍ତି, ୟା ତ ସେ ଚିଡି ଯାଇଛନ୍ତି, କାନ୍ଦିଛନ୍ତି, ରାଗିଛନ୍ତି?
ମୁଁ ମୋର କୋ ଆର୍ଟିଷ୍ଟ ଯିଏ ଥିଲା, ସ୍ନିଗ୍ଧା ଥିଲା, ଶାଲିନୀ ଯିଏ କରୁଛି ୱାଇଫ୍ର କ୍ୟାରେକ୍ଟର, ଗୋଟେ ଟାଇମ୍ରେ ଲାଇନ୍ କଟି ଯାଇଥିଲା ଆମର। ତ ମୁଁ ଚିଲାଚିଲି କରେ ଡରେଇବା ପାଇଁ, ଇଏ କରେ, ସିଏ ଅଲରେଡ଼ି ଡରେଇ ସାରିଥିଲି। ତ ସିଏ ସେଇ ଟାଇମ୍ରେ ବାହାରିଲା କି ୱାସରୁମ୍ ଯିବ ବୋଲି, ତ ମୁଁ ଦୂରରୁ ଛିଡ଼ା ହେଇଛି ନା, ସିଏ ସେପଟୁ କହି କହିକି ରାଣ ଫାଣ ପକି ଯାଉଛି କି ଆର୍କେ କିଛି କରିବନି, ମୁଁ ଯାଉଛି ୱାସରୁମ୍। ସେଥିରେ ବି ସେ ଆମର ଆସିଷ୍ଟାଣ୍ଟ ମେକଅପ୍କୁ ନେଇକି ଗଲା ସାଙ୍ଗରେ, କହିଲା ତୁ ଏଠି ବାହାରେ ଛିଡ଼ା ହ, ନହେଲେ ଇଏ ଚିଲେଇବ, ମୁଁ ଡରିକି ଦୌଡ଼ିବି। ତ ତଥାପି ମୁଁ ଚିଲେଇ, ସେ ସେଇଥିରୁ ବି ଉଡ଼ିଛି ପୁରା ସେ ୱାସରୁମ୍ ଭିତରୁ ଚିଲା ଚିଲି କରିକି ବାହାରିକି ଦୌଡ଼ିଲା, କହିଲା କ'ଣ ଆର୍କେ ମୁଁ ରାଣ ପକେଇକି ଗଲି, ତମେ ଚିଲେଇଲ, ଡରେଇଦେଲ। ମୁଁ କହିଲା ସେଟା ଗୋଟେ ଥାଏ ଗୋଟେ।
କୋ ମସ୍ତି।
ସେଟ୍ ଭିତରେ ଏମିତି ସାଙ୍ଗ ଦୋସ୍ତି ରହିବା କଥା ମଧ୍ୟ। ଆପଣଙ୍କ ବଣ୍ଡିଂ ବି ବହୁତ ଭଲ ସମସ୍ତଙ୍କ ସହିତ।
ହଁ, ସମସ୍ତଙ୍କ ସହିତ ବଣ୍ଡିଙ୍ଗ ବହୁତ ଭଲ।
ଆଉ ଯୋଉ କହିଲେ ଚକ୍ରବ୍ୟୁହକୁ ଗଲେ ଆସନ୍ତିନି, ଏବେ ତାହେଲେ ସାଙ୍ଗମାନଙ୍କ ସହିତ ଖଟି ତ ହଉନଥିବ?
ଆଉ ଖଟି
ଫୋନ କରି ତ ଗାଳି ଦଉଥିବେ ଏବେ ସାଙ୍ଗମାନେ।
ହଁ କୁହନ୍ତୁ, ମ୍ୟାକ୍ସିମମ୍ ଟାଇମ୍ ଫୋନ୍ ଉଠେଇ ପାରୁନି ମୁଁ, ଫୋନ୍ ଦେଖିନଥିବି, ମିସ୍ ହେଇଯାଇଥିବ ଯଦି ବି, ସିଏ ବି ଆଉ ଇଣ୍ଟରେଷ୍ଟ ହୁଏନି ଆଉ ଫୋନ୍ ଦେଖିବା ପାଇଁ ଏତେ ଟାଇମ୍ ସେଡ୍ୟୁଲ୍ ଭିତରେ।
ପ୍ରାଣ ନଥାଏ ଦେହରେ।
ହଁ, ମାନେ ସେ
ତାହେଲେ ବର୍ତ୍ତମାନର ରିସେଣ୍ଟ ଗର୍ଲଫ୍ରେଣ୍ଡଙ୍କ ଠାରୁ ତ ବହୁତ ଟ୍ୟୁସନ ହଉଥିବେ
ନାଇଁ, ଟ୍ୟୁସନ୍ ସେମିତି କିଛି ନାହିଁ, ବଟ୍ ଟାଇମ୍ ୱାଇଜ୍
ଟାଇମ୍ ନ ଦେବା ଫଳରେ।
ଟାଇମ୍ ତ ଦେଇ ହଉନି, ସେଟା କାହା ପାଇଁ ଟାଇମ୍ ନାହିଁ ଆଜିକାଲି ଦେଖିବାକୁ ଗଲେ। ବଟ୍ ନିଜ ଲୋକଙ୍କ ପାଇଁ ଟିକେ ଟିକେ ଟାଇମ୍ ବାହାର କରିବାକୁ ପଡ଼େ, ଘର ଲୋକ ହେଇଗଲେ ଯିଏ ବି।
ଟିକେ ବାହାର କରିବାକୁ ପଡେ। ଘରେ ଯେତିକି କିଛି ମ୍ୟାରେଜ ଥିବ, କିଛି ଫଙ୍କସନ ଥିବ, ସେଇଠି ଯାଇପାରନ୍ତି?
ମୁଁ ଆଉ ଆଟେଣ୍ଡ କରିପାରୁନି, ଆଉ ବହୁତ ଟାଇମ୍ ହେଇଗଲାଣି ମ୍ୟାରେଜ୍ ଆଟେଣ୍ଡ କରିନି ମୁଁ କାହାର, ମାନେ ଫ୍ୟାମିଲି ଭିତରେ ହେଇଗଲେ।
ଓକେ
ଯଦି ଯେତେବେଳେ ଯାଆନ୍ତି ତାହେଲେ ସେଠି କଣ ମାନେ କ୍ରେଜ ତ ହେଇଯାଉଥିବ ସେଲଫି ଏସବୁରେ, ଭୋଜି ଭାତ ତ ଖାଉନଥିବେ?
ହଁ, ସେଇ ସବୁ ଟିକେ ଚାଲ, ମୁଁ ଟିକେ ଆଭଏଡ଼ କରେ, ସେଥିପାଇଁ ଟିକେ ବଡ଼ ବଡ଼ ଫଙ୍କସନ୍କୁ ମ୍ୟାକ୍ସିମମ୍ ଯାଏ ହିଁ ନାହିଁ। ମୋତେ ଆଉ ଗହଳି ପସନ୍ଦ ଲାଗୁନି, ମାନେ ଏନି ଟାଇମ୍ ତ ସେଇ ଭିତରେ ହିଁ ରହୁଛୁ ଆମେ, ତ
ହୁଁ।
ଓକେ, ମନୋଜ ଅଛନ୍ତି ଗୋପପୁରରୁ, ନମସ୍କାର।
ସେଥିପାଇଁ।
ଭାଇ, ଫୁଲଠୁ ସୁନ୍ଦର ଲାଗ ତୁମେ, ଆଉ ପୁଣି ଜହ୍ନଠୁ ଶୀତଳ। ଇଚ୍ଛା ହୁଏ ଗପିବାକୁ ତୁମରି ସାଥିରେ ଏଇ ସୁନେଲି ସକାଳେ। ନମସ୍କାର ଭାଇ, ଗୁଡ ମର୍ଣ୍ଣିଂ। ଗୋପପୁର ନିଶ୍ଚିନ୍ତ କହିଲି, କଟକରୁ ଚନ୍ଦ୍ରକାନ୍ତ ପୃଷ୍ଟି ମନୋଜ କହୁଥିଲି।
ବାପା ଆଉ ବାପା ନା ଜେଜେବାପା ନା ସମସ୍ତଙ୍କ ନାଁ କହିଲେନି।
ବାବା ବା
ଭାଇ, ଆପଣଙ୍କ ସହ କଥା ହେଇ ଆଜି ବହୁତ ଭଲ ଲାଗୁଛି। ଆପଣଙ୍କର ଗୋଟେ ଫିଲ୍ମ, ନୂଆ ଫିଲ୍ମ ଆସୁଛି, ପ୍ରେମୀ ଦିୱାନୀ ଫିଲ୍ମ। ତ ଏଇ ଫିଲ୍ମକୁ ନେଇକି ଆପଣ କଣ କହିବେ? ଆଉ ଆପଣଙ୍କୁ
ପ୍ରେମୀ ଦିବାନୀ ଇତିହାସରେ ଆସିଥିଲା,
ଇତିହାସ ଆସିଥିଲା।
ପ୍ରେମୀ ଦିୱାନା ଆସି ସାରିଲାଣି।
ଇତିହାସରେ ଆସିଥିଲା, ଅଧିକ ଚାଲାକି ନେଇ।
ଏଇ ଫିଲ୍ମରେ ଆପଣ ଅଫର ପାଇଲେ କେମିତି, ଆଉ ଆପଣଙ୍କୁ ପ୍ରେରଣା କିଏ ଯୋଗେଇଥିଲେ ଏଇ ଫିଲ୍ମ ଲାଇନରେ ଅଭିନୟ କରିବା ପାଇଁ?
ଭାଇ, ସତ କଥା କୁହନ୍ତୁ, ଷ୍ଟୋରି ଲାଇନ୍ ଆପଣଙ୍କୁ କିଏ ଦେଇଛନ୍ତି? ଯୋଉ ସ୍କ୍ରିପ୍ଟଟା ଲେଖିକି ରଖିଛନ୍ତି ଆପଣ ନନଷ୍ଟପ୍ ପୁରା କହିଚାଲିଛନ୍ତି। ବଟ୍ ହଁ ଭାଇ, କିନ୍ତୁ ଅପଡେଟ୍ ନାହାନ୍ତି ଆପଣ। ଅଲରେଡ଼ି ଫିଲ୍ମ ଆସିକି ପଳେଇଲାଣି, ନୂଆ ଫିଲ୍ମ ବି ଆସିକି ପଳେଇଲାଣି ଅଲରେଡ଼ି, ତ ଏବେ ସିରିଏଲ ଚାଲିଛି।
ଜୟବୀର ବି ଆସିକି ପଳେଇଲେଣି ଦେଖ।
ହଁ, ଆକ୍ଚୁଆଲି ଏବେ ଆସିବାର ଅଛି କିଛି ଫିଲ୍ମ
ଏବେ ଆକ୍ଚୁଆଲି ଟିକେ ବଡ଼ ବଜେଟ୍ ଫିଲ୍ମ ଆମେ ଗୋଟେ ପ୍ଲାନ୍ କରିଛୁ ଅଲରେଡ଼ି, ଯୋଉଟାକି ଡିସ୍କସନ୍ ଚାଲିଛି, ଅଲରେଡ଼ି ଫାଇନାଲ୍ ହେଇସାରିଲାଣି ଅଲମୋଷ୍ଟ।
ଯେ
ଆର୍କେ, ଯେହେତୁ ଇଣ୍ଡଷ୍ଟ୍ରିରେ ଆପଣ ଜଣେ ବିଜନେସମ୍ୟାନ୍ ମଧ୍ୟ, ତେଣୁ ବହୁତ ସମୟରେ ପ୍ରଡ୍ୟୁସର ମଧ୍ୟ ଆପଣଙ୍କୁ କୁହନ୍ତି କିଛି ପଇସା ଫସଉନ, କିଛି ଇନଭେଷ୍ଟ କରୁନ।
ଆଜ୍ଞା।
ମାନେ ନିଜେ ପ୍ରଡ୍ୟୁସର, ନିଜେ ଆକ୍ଟର।
କୁହନ୍ତି ସେଇଟା, ବଟ୍ ମୁଁ ସେଇଟା କେବେ ନେଇକି ଇଣ୍ଟରେଷ୍ଟେଡ୍ ହେଇନି ସେଇ ସବୁରେ।
ଆମେ ଅନୁରୋଧ ବି କରିବୁ ନ ହୁଅନ୍ତୁ ମଧ୍ୟ।
ନାଇଁ, ସେଇଟା କେବେ ହେବିନି ମୁଁ।
ଆକ୍ଟର ଅଲୱେଜ ଆକ୍ଟର ହିଁ ରୁହନ୍ତି।
କିନ୍ତୁ ଷ୍ଟ୍ରଗଲ ସମୟରେ ପଇସା ଦେଇକି ଆକ୍ଟିଂ କରିବାକୁ ସେମିତି ଅଫର ଅଛି?
ଡେଫିନେଟଲି।
ମାନେ ପଇସା ଦିଅ, ତମକୁ ହିରୋ କରିଦେବୁ।
ବହୁତ ଆସିଛି, ବହୁତ ବହୁତ। ଏଇଟା ବୋଧେ ହୁଏତ କିଏ କହିବେନି, ବଟ୍ କିନ୍ତୁ ମୁଁ ନାଁ ତ ନେଇପାରିବିନି। ବହୁତ ବହୁତ ବଡ଼ ବଡ଼ ପ୍ରଡକ୍ସନରୁ ହେଇଗଲା, ବହୁତ ବଡ଼ ବଡ଼ ଡିରେକ୍ଟର, ପ୍ରଡ୍ୟୁସର, ସେମାନେ ବି ବହୁତ ଟାଇମ୍ରେ କହିଛନ୍ତି କି ହଁ, ଏତେ ଲକ୍ଷ ଟଙ୍କା ଦିଅ।
ଡାଇରେକ୍ଟ କୁହନ୍ତି?
ହଁ, ଡାଇରେକ୍ଟ କି ତମକୁ ଆମେ ତାହେଲେ କାହିଁକି ନେବୁ, ମୋର କ'ଣ ପ୍ରଫିଟ୍, ମୁଁ କାହିଁକି ତମକୁ ନେବି, ମୁଁ ୟାକୁ ନେଇଯିବି ତ ତାଠୁ ବେଟର୍, ତାକୁ ନେଇଯିବି ତ ୟାଠୁ ବେଟର୍। ବଟ୍ ମୁଁ ଗୋଟେ ଜାଗାରେ ଯେତେବେଳେ ମୁଁ ଟିକେ କିଛିଟା କିଛିଟା କାମ କରିଦେଇଥିଲି, ତ ଯାଇଥିଲି ଗୋଟେ ପ୍ରଡକ୍ସନ୍ ହାଉସ୍, ସେଠି ମିଟିଂ ଥିଲା ଆମର। ତ ସିଏ ସବୁ ଫାଇନାଲାଇଜ୍ କରିସାରିଲା ପରେ ଲାଷ୍ଟକୁ ଏମିତି ଗୋଟେ ସିଚୁଏସନ୍ ଆସିଥିଲା, ମୋତେ ଯେତେବେଳେ କହିଲେ କି ହଁ, ଏମିତି ଗୋଟେ ଆମାଉଣ୍ଟ ଦିଅ, ଆମେ ସେଇଟା ଇଏ କରିବୁ, ସିଏ କରିବୁ, କି ଆମେ ୟାକୁ ନେଇଯିବୁ ନହେଲେ ତାକୁ ନେଇଯିବୁ। ମୁଁ କହିଲି ତାହେଲେ ଠିକ୍ ଅଛି ନା, ବଟ୍ ତମେ ଆର୍କେକୁ ପାଇବନି, ଏଇଟା ଡେଫିନେଟଲି, ତମେ କାହାକୁ ବି ନେଇଯାଅ, ବଟ୍ ହଁ, ସିଏ ତାଙ୍କ ଜାଗାରେ ବେଷ୍ଟ, ମୁଁ ମୋ ଜାଗାରେ ବେଷ୍ଟ।
କେହି କାହା ସହିତ କମ୍ପାରିଜନ?
ତ ମୁଁ ଯେଉଁଟା ତମମାନଙ୍କୁ ଦେଇପାରିବି ସେଇଟା ହୁଏତ ଆଉ କିଏ ଦେଇପାରିବେନି, କି ଆଉ କିଏ ଯେଉଁଟା ମୁଁ ସେଇଟା ଦେଇପାରିବିନି ହୁଏତ, କିନ୍ତୁ ଜଷ୍ଟ ଆର୍କେ ସବୁବେଳେ ତ ଆର୍କେ ହିଁ ରହିକି ରହିବ। ତ ମୁଁ ଯେଉଁଟା ଫିଲ୍ କରିଥିଲି ସେଇ ଟାଇମ୍ରେ କି କାହିଁକିନା ମୁଁ ନିଜ ଉପରେ ସେତିକି କନଫିଡେନ୍ସ ଥାଏ କି ନାଇଁ, ହଁ, ମୁଁ ଏ କ୍ୟାରେକ୍ଟରଟାକୁ ସେ ଲେଭେଲର ନେଇକି ଯିବି, କାହିଁକିନା ମୋତେ ଆଜି ପର୍ଯ୍ୟନ୍ତ ମୋ ସାଟିସ୍ଫାଏ କଲା ଭଳିଆ ନିଜକୁ କ୍ୟାରେକ୍ଟର ମିଳିନି। ମୋ ଜୋନ୍ ହେଲା ମାନେ ଆକ୍ସନ୍ ୱାଇଜ୍, ଆକ୍ସନ୍ ମୁଭିଜ୍ ପାଇଁ ଜୋନ୍ଟା ମୋର। ତ ସେଇ ଟାଇପ୍ର ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ସେଇଭଳିଆ ମୋତେ ଲାଗିନି ସେଇଭଳିଆ ଫିଲ୍ମ ହେବା ହିସାବରେ, ବଟ୍
ହବ, ଆଗକୁ ହବ।
ଆଗକୁ ହବ, ଏ ତ ଆରମ୍ଭ ହେଲା।
ଆର୍କେଙ୍କର ଯୋଉ ସ୍ୱପ୍ନ ଅଛି, ସେ ସ୍ୱପ୍ନ ପୁରା ହବ।
ଆଜ୍ଞା।
ଆମ ଇଣ୍ଡଷ୍ଟ୍ରି ବଦଳୁଛି ନିଶ୍ଚିତ ଭାବରେ। ଆଣ୍ଡ ବହୁତ ସମୟରେ ଯୋଉ ଝିଅମାନେ ଆସିକି କୁହନ୍ତିନି କାଷ୍ଟିଂ କାଉଚର କଥା, ଏମିତି ପୁଅମାନଙ୍କ କ୍ଷେତ୍ରରେ ଏଇଟା ହେଉଛି କାଷ୍ଟିଂ କାଉଚର କଥା। ବହୁତ ସମୟରେ ବହୁତ ପ୍ରଡକ୍ସନ ହାଉସରୁ ବହୁତ ଭଲ ଭଲ ଆକ୍ଟର ମାନେ ଘରକୁ ଫେରି ଯାଇଛନ୍ତି। ଆଣ୍ଡ ଇଣ୍ଡଷ୍ଟ୍ରି ବଦଳୁଛି, ସୋ don't worry, industry ଭଲ କାମ ମଧ୍ୟ ଆପଣମାନେ କରିପାରିବେ। ଆର୍କେ ଯେଉଁଥିରେ ଡଟିକି ରହିଲେ, ଯେଉଁଥିରେ ଷ୍ଟିକ୍ ରହିଲେ କି ନାଇଁ, ମୁଁ ମୋ ଆକ୍ଟିଂ ବଳରେ ହିଁ ସମସ୍ତଙ୍କ ହୃଦୟରେ ପହଞ୍ଚିବି। ହ୍ୱାଟ୍ସଆପ୍ରେ ମଧ୍ୟ ବର୍ଷା ମଲ୍ଲିକ ପଚାରୁଛନ୍ତି, ଭାଇ ନେଗେଟିଭ୍ ବହୁତ ହେଇଗଲା, ଏଥର ପୁଣି ପଜିଟିଭ୍ କରନ୍ତୁ।
ରାଇଟରକୁ କୁହନ୍ତୁ ଆଜ୍ଞା, ମୋ ଡିମାଣ୍ଡ ହେଲାଣି, ମୋ କାହାଣୀଟାର କ୍ୟାରେକ୍ଟର ଚେଞ୍ଜ କର।
ନାଇଁ, ଏବେ ଧୀରେ ଧୀରେ ଚେଞ୍ଜ ହେଇଗଲାଣି, ପୁଣି ବ୍ୟାକ୍ ଟୁ ପଜିଟିଭ ପୁଣି ପଳେଇ ଆସିଲେଣି।
ପଜିଟିଭ।
ଆପଣ ଡେଲି ସିରିଏଲ ଦେଖନ୍ତୁ। ଏବଂ ପ୍ରଶ୍ନ ମଧ୍ୟ ରହୁଛି, ଆଚ୍ଛା, ଯେତେବେଳେ ଖାଲି ରୁହନ୍ତି, ଯେତେବେଳେ ସୁଟିଂ ନଥାଏ, ସେତେବେଳେ ଆପଣ କ'ଣ କରିବାକୁ ଭଲ ପାଆନ୍ତି?
ଫର୍ଷ୍ଟ ତ ଥିଲା ଡ୍ୟାନ୍ସ ହିଁ ଲାଇଫ୍ ଥିଲା ଫର୍ଷ୍ଟ ଗୋଟେ ଟାଇମ୍ରେ, ବଟ୍ ଏବେ ସେ ଟାଇମ୍ଟା ମିଳିପାରୁନି। ଏବେ ଜଷ୍ଟ ଖାଲି ଟାଇମ୍ରେ ଯାହା ଜିମ୍ରେ ହିଁ ଯାହା, ଯେହେତୁ ଜିମ୍କୁ ଆଉ ଟାଇମ୍ ଦେଇପାରୁନି, ନିଜ ବିଜନେସ୍ ୱାଇଜ୍ ହେଇଗଲା, ନିଜ ଫିଜିକ୍କୁ ବି ଟାଇମ୍ ଦେବା ପାଇଁ, ତ ଖାଲି ଟାଇମ୍ରେ ଜିମ୍ରେ ହିଁ ଥାଏ ମୁଁ।
ଆଚ୍ଛା, ଯୋଉମାନଙ୍କୁ ପଇସା ଦେଇକି ଆପଣ କରିଥିଲେ, ସେମାନେ ଭୁଲି ବାଲିକି ଆପଣ କାମ ଦେଲେ ନା ନାଇଁ? ଆପଣଙ୍କୁ ପଇସା ଯାଚିଲେ କି?
ଯୋଉ ପ୍ରଡ୍ୟୁସରଙ୍କ କଥା କହୁଥିଲେ।
ଯୋଉ ପ୍ରଡ୍ୟୁସରଙ୍କ କଥା କହୁଥିଲେ।
ଦୁଇ ତିନି ଜଣଙ୍କ ସହିତ ମୁଁ ଅଲରେଡ଼ି କାମ କରିଛି ଆଜ୍ ଏ ମ୍ୟୁଜିକ୍ ଭିଡ଼ିଓ। ଯେତେବେଳେ ଫର୍ଷ୍ଟ ସେମାନେ, ମୁଁ ତାଙ୍କ ପାଖକୁ ଯେତେବେଳେ ଫର୍ଷ୍ଟ ଆପ୍ରୋଚ୍ କରିଥିଲି କି ହଁ ସାର୍, ଗୋଟେ ଫିଲ୍ମ କରିବାର ଅଛି କି ମ୍ୟୁଜିକ୍ ଭିଡ଼ିଓ କରିବାର ଅଛି, ସେତେବେଳେ ସେମାନେ କହିଲେ ହଁ ନା ଦେଖିବା, ହଁ ଇଏ କରିବା। ବଟ୍ ଯେତେବେଳେ ଏବେ ରିସେଣ୍ଟ କିଛିଟା ପ୍ରୋଜେକ୍ଟ ବି ମୁଁ କରିଛି, ବଟ୍ ସେଇଟା ସରିଲା ପରେ ମୁଁ ଫର୍ଷ୍ଟ ଜଣେଇଲି, ମୁଁ କହିଲି
ମୁଁ ସେୟା କହିଲି, ମନେ ଥିଲା କି ତାଙ୍କର?
ମନେ ସେଇଟା ମାଇଣ୍ଡରେ ସେମାନେ ରଖିଥିବେ ହୁଏତ, ବଟ୍ ଭାବିନଥିବେ କି କେମିତି କହିବୁ, ତ ନିଜକୁ ସେଇଟା ଇଏ।
ହଁ,
ବଟ୍ ମୁଁ ସରିଲା ପରେ ଆଜ୍ ଏ ମଜାକ ମସ୍ତିରେ ଏମିତି କହିଥିଲି କି ସାର୍, ମୁଁ ଫର୍ଷ୍ଟ ଆସିଥିଲି ଆପଣଙ୍କ ପାଖକୁ, ବଟ୍ ଏବେ ଆପଣ ମୋତେ କଲ୍ କରିକି ପ୍ରୋଜେକ୍ଟ ନେଇଛନ୍ତି।
क्या बात है।
ଇଏ ହେଉଛି ସମୟର ଇସାରା କାମ। ଆଚ୍ଛା, କୋଭିଡ ଯେତେବେଳେ ହେଲା, ସମସ୍ତଙ୍କ ମାଇଣ୍ଡରେ ଥିଲା କି ଆମେ କ'ଣ କରିବୁ, what next, because ଆମେ ଜାଣିନୁ କି କୋଭିଡର ପରିସ୍ଥିତି କେମିତି କ'ଣ ହବ। ଆର୍କେ ସେତେବେଳେ କ'ଣ ଭାବିଥିଲେ?
ଆକ୍ଚୁଆଲି କୋଭିଡ଼ ଯୋଗୁଁ ମୋର ବହୁତ ସାରା ଲସ୍ ହେଇଛି, ମାନେ ସେତେବେଳେ ମୋର ବହୁତ ବିଜନେସ୍ ଲସ୍ ଆଉ କ୍ୟାରିୟର କଥା ବି କହୁଛି, କାହିଁକିନା ସେତେବେଳେ ମୁଁ ଏତେ ଯେଉଁଟା ମଝିରେ ଆପଣ ଭାଇ କହିଲେ କି ଗ୍ୟାପ୍, ବହୁତ ବଡ଼ ଗ୍ୟାପ୍ ନେଇଯାଇଥିଲା ବୋଲି, ତ ସେତେବେଳେ ଗ୍ୟାପ୍ ନେବାର ରିଜନ୍ ଥିଲା, ମାନେ ଦେଖୁଥିବେ ଯେଉଁ ହେୟାର ଷ୍ଟାଇଲ୍ ବଢ଼େଇଥିଲି ସେତେବେଳକୁ, ଗୋଟେ ଲୁକ୍ ସେତେବେଳକୁ ପ୍ଲାନ୍ କରାହେଇଥିଲା।
Loss, business loss ହେଇଥିବ ତ? ଏକ୍ଜାକ୍ଟଲି।
ତ ସେତେବେଳକୁ ମୁଁ ଗୋଟେ ସାଇନ୍ କରିଥିଲି ସାଉଥର ଫିଲ୍ମ।
ଆଚ୍ଛା।
ଆଚ୍ଛା।
ହଁ, ସେତେବେଳକୁ ସାଉଥର ଫିଲ୍ମ, ମାନେ ଆଜ୍ ଏ ଆକ୍ଟର ଆକ୍ଟ୍ରେସ୍ କେବଳ ଏଇଠୁ ହିଁ ଥିଲା ଆମର ଓଡ଼ିଶାଠୁ, ଆଉ ସବୁ ବାକି ଟିମ୍ ତାଙ୍କର ସେପଟେ ହିଁ ଥିଲେ। ମୁଁ ଆଡ଼ଭାନ୍ସ ବି ଉଠେଇ ସାରିଥିଲି, ମୋର ଟିକେଟ୍ ବି ହେଇସାରିଥିଲା, ଯିବାର ଥିଲା ହାଇଦ୍ରାବାଦ, ସବୁ ଫାଇନାଲାଇଜ୍ ହେଇସାରିଥିଲା। ବସ୍ ସେଇ ଟାଇମ୍ରେ ହିଁ କୋଭିଡ଼ ଷ୍ଟାର୍ଟ ହେଲା।
ଇସ୍।
ତ ୱେଟ୍ କଲେ, ୱେଟ୍ କଲେ, ୱେଟ୍ କଲେ, ତ ଆମେ ଭାବିଲୁ କି ହଁ, ଆଜି ଲକଡାଉନ୍ ଅଛି, ପୁଣି ଖୋଲିଯିବ, ଠିକ୍ ହେଇଯିବ। ବଟ୍ ଧୀରେ ଧୀରେ ଯେତେବେଳେ ବଢ଼ିଗଲା ପୁରା ଟାଇମ୍ ପିରିୟଡ଼, ତ ଦ୍ୟାଟ୍ ବି ତାପରେ ଫିଲ୍ମ ହିଁ କ୍ୟାନସେଲ୍ କରିଦେଲେ ସେ ପ୍ରୋଜେକ୍ଟଟା। ତ ସେଇଟା ଗୋଟେ ଭଲ ଅପରଚ୍ୟୁନିଟି ମୋ ହାତରୁ।
ଏବେ ସେଇଟା କ'ଣ ରିଷ୍ଟାର୍ଟ ହବାର ନାହିଁ?
ସେମିତି କିଛି ପ୍ଲାନ୍ ନାହିଁ କି ତାପରେ ମୁଁ ଆଉ କଣ୍ଟାକ୍ଟ ବି କରିନି। ମୁଁ ସାଙ୍ଗେ ସାଙ୍ଗେ ଆମାଉଣ୍ଟ ବି ରିଟର୍ନ କରିଦେଇଥିଲି ଯେତେବେଳେ 6 ମନ୍ଥ ଆରାଉଣ୍ଡ ହେଇଗଲା। ତ ମୁଁ ସେତେବେଳେ ନିଜ ଆଡ଼ୁ ହିଁ, ସେମାନେ ମାଗିନଥିଲେ, ନର୍ମାଲି କେବଳ କହିଲେ କି ଆମେ ପ୍ରୋଜେକ୍ଟ କ୍ୟାନସେଲ୍ କରୁଛୁ ବୋଲି। ଯେହେତୁ ମୁଁ କହିଲି ମୁଁ କାମ ହିଁ କରିନି, ମୁଁ ଯାଇବି ନାହିଁ ସେ ଜାଗାକୁ, ତ କାହିଁକି ପଇସା ରଖିବି?
ତ ବଡ଼ପନ ଅଛି ଆପଣଙ୍କ ଭିତରେ।
ତ ଏ ଅନେଷ୍ଟି ପାଇଁ କାମ ହରେଇଛନ୍ତି?
ହଁ, ବହୁତ ସାରା କାମ ଏମିତି।
ଅନେଷ୍ଟି ପାଇଁ ଧୋକା ଆଉ ଠକାମିରେ ପଡ଼ିଛନ୍ତି?
ଅନେଷ୍ଟି ପାଇଁ ବହୁତ ସାରା।
କେତେ ମାର୍କେଟରେ ପଇସା ପଡ଼ିଛି ତାହେଲେ?
ମାର୍କେଟରୁ ମୁଁ ଯଦି ଏବେ କଲେକ୍ସନ୍ କରିବି ମୋର ମାର୍କେଟରେ।
କୋଟିପତି ହେଇଯିବେ ନା କ'ଣ?
ଆଜ୍ଞା?
କୋଟିପତି ହେଇଯିବେନି ତ?
ନାଇଁ, କୋଟିପତି ତ ନୁହେଁ, ବଟ୍ ହଁ, ଲକ୍ଷ ଲକ୍ଷ ଟଙ୍କା ପଡ଼ିଛି।
ଏମିତି ବି ବହୁତ ଥର ଇଣ୍ଡଷ୍ଟ୍ରିରେ କାମ ହେଇଥିବ ଏବଂ କାମର ପଇସା ତ ମିଳିନଥିବ, ହେଇଛି?
ହଁ, ମାନେ କହିବେ କି ହଁ ଆମେ ପଠଉଛୁ, ସୁଟ୍ ସରିଗଲା କି ମ୍ୟାକ୍ସିମମ୍ ତ ସମସ୍ତେ ଥାଆନ୍ତି କି ହଁ ସୁଟ୍ ସରିଲା ପରେ ପେମେଣ୍ଟଟା ଆଟଲିଷ୍ଟ ଫୁଲ୍ ପେମେଣ୍ଟ ଆସିଯିବା ପାଇଁ। ଜଣେ ଜଣେ ଥାଆନ୍ତି କି ହଁ ହଁ ପଠଉଛୁ ପଠଉଛୁ, ହଁ ହଁ ଆପଣ ଚାଲନ୍ତୁ ଆମେ ପଠେଇ ଦେଉଛୁ, ବଟ୍ ତାପରେ
ଆମ ଇଣ୍ଡଷ୍ଟ୍ରିରେ ପ୍ରଡକ୍ସନ ହାଉସରୁ
ତାପରେ ବାଟରେ କୋଉଠି ଗୋଟେ ଟ୍ରାଫିକରେ ମୋଷ୍ଟଲି ଅଟକି ଯାଇଥାଏ ଆମମାନଙ୍କ ପଇସା। କାହା ସହିତ?
କେତେଟା ବ୍ରେକଅପ୍ ହେଇଛି?
ହଁ,
ସେମିତି ବେଶୀ ନାହିଁ।
ବେଶୀ ନାହିଁ, ମାନେ କେତେଟା?
ଅଳ୍ପ, ତିନି ଚାରିଟା।
ହଁ, ସେମିତି 2-3 ସେମିତି।
2 3।
ମୁଁ ରିଲେସନସିପ୍ ଏତେ ଟାଇମ୍ ଦେଇପାରେନି, that ବି ସେଇଟା ହିଁ ପ୍ରୋବ୍ଲେମ୍ ଥାଏ ମ୍ୟାକ୍ସିମମ୍ ଟାଇମ୍।
ଆକ୍ଟର ଲୋକଙ୍କର ସେଇଟା ହିଁ ପ୍ରୋବ୍ଲେମ ଥାଏ।
ସେଇଟା ହିଁ ପ୍ରୋବ୍ଲେମ୍ ଥାଏ।
ସେଇଥିପାଇଁ ବହୁତ ଆକ୍ଟର ଆକ୍ଟ୍ରେସ୍ ମାନେ ରିଲେସନସିପ୍ରେ ରୁହନ୍ତି। ଓକେ, ଆରକେ ଭାଇ, ଆକ୍ସନ ମୁଭିରେ ଆପଣଙ୍କୁ ଦେଖିବାକୁ ଇଚ୍ଛା ଅଛି। Have a great day. ନାଁଟା ଲେଖିଲେନି, ଯଦି ନାଁଟା ଲେଖିଥାନ୍ତେ ତାହେଲେ ମୁଁ ଆପଣଙ୍କ ନାଁଟା ପଢ଼ି ପାରିଥାନ୍ତି। ସୋ ଆକ୍ସନ ମୁଭି କେବେ ଆଗକୁ ଆସୁଛି ଆପଣଙ୍କର?
ଡେଫିନେଟଲି ନେକ୍ସଟ ପ୍ରୋଜେକ୍ଟ ପୁରା ଆକ୍ସନ୍ ହିଁ କରୁଛୁ ଆମେମାନେ। ମାନେ ଏମିତି ବି କହିପାରିବୁ କି ଓଡ଼ିଆ ଇଣ୍ଡଷ୍ଟ୍ରି ସେମିତି ଆକ୍ସନ୍ ଏପର୍ଯ୍ୟନ୍ତ ହେଇନାହିଁ।
Okay, great, all the best for that. Amir Behera ସେ ତାଙ୍କ ନାଁ ଲେଖିଲେ
Thank you, thank you Amir Behera ଭାଇ, ବହୁତ ବହୁତ ଧନ୍ୟବାଦ।
ଏବଂ ଆପଣଙ୍କ ପାଇଁ ଲେଖୁଛନ୍ତି ପାୟଲ, ଲେଖୁଛନ୍ତି, ସାର୍ ଆପଣ ଏତେ ହ୍ୟାଣ୍ଡସମ୍ ଅଛନ୍ତି, ଆଗକୁ ଡିରେକ୍ସନ ଦେବାର କିଛି ଯୋଜନା ରଖିଛନ୍ତି କି? Because ଆପଣ ଯେତିକି ଦିନ ହେଲାଣି ଇଣ୍ଡଷ୍ଟ୍ରିରେ କାମ କଲେଣି, ସବୁ ଶିଖିଲେଣି।
ଫାର୍ଷ୍ଟ ତ କହିଲେ କି ହ୍ୟାଣ୍ଡସମ୍ ଅଛନ୍ତି, ଆଜ୍ ଏ ହିରୋ ହିଁ କାମ କରିବି, ଡିରେକ୍ସନ୍ କାହିଁକି ଦେବି ମୁଁ? ବହୁତ ସାରା ଇଣ୍ଡଷ୍ଟ୍ରି ବହୁତ ଭଲ ଭଲ ଡିରେକ୍ଟର ଅଛନ୍ତି, that two ବି ମୁଁ ସେ କମ୍ପାରିଜନରେ ନାହିଁ କି ସେ ଧାଡ଼ିରେ ବି ମୁଁ ନାହିଁ କି ଡିରେକ୍ସନ୍ ଦେବା ପାଇଁ। ବଟ୍
କିନ୍ତୁ ପ୍ରଡକ୍ସନ ବା ପ୍ରଡ୍ୟୁସର ହବାର ଇଚ୍ଛା ଅଛି କି?
ନା,
ଓନ୍ଲି ଆକ୍ଟିଂ କରିବାର।
Only acting.
ଏମିତି ଡ୍ରିମ୍ ରୋଲ୍ କିଛି ବା ଡ୍ରିମ୍ ଆକ୍ଟର ଆକ୍ଟ୍ରେସଙ୍କ ସହିତ କରିବାର ଅପୋଜିଟ୍ରେ ସେମିତି କିଛି?
ଅପୋଜିଟ୍ରେ
ସେମିତି କିଛି ପ୍ଲାନିଂ ନାହିଁ। ମୁଁ ଆକ୍ଚୁଆଲି ଏମିତି ଥାଏ, ମାନେ ସେଟ୍ରେ କହୁଛି, ମାନେ କୋ ଆର୍ଟିଷ୍ଟ କ'ଣ କରୁଛନ୍ତି ମୁଁ ଜାଣିନଥାଏ। ମୁଁ ଗୋଟେ ଏମିତି ଲୋକ ଥାଏ ସେ ସେଟ୍ରେ, ମାନେ ଥାଆନ୍ତି ନା କି ହଁ ଅପୋଜିଟ୍ରେ କିଏ ଗୋଟେ ଭୁଲ ଭାଲ କହିଦେଲା କି ଆରେ ତମେ ଏମିତି କାହିଁ କହିଲ, ସେମିତି କଲନି, କି ଏମିତି କାହିଁ ସେଠି ଚାଲିଗଲ, ମୁଁ କିଛି ବି ଜାଣିନଥାଏ ସେ ଟାଇମ୍ରେ। ମୁଁ ଏମିତି ନିଜ ଉପରେ ଫୋକସ୍ଡ ହେଇକି ଥାଏ କି ହଁ ମୁଁ ବାସ୍ ଜାଣିଛି କି ମୋତେ ଏଇଟା କରିବାର ଅଛି, ମୋତେ ଏମିତି କରିବାର ଅଛି, ସିଏ କିଏ କ'ଣ କରୁଛି ମୋତେ କିଛି ବି ଫରକ ପଡ଼େନି ସେ ଟାଇମ୍ରେ।
ଚାଲନ୍ତୁ,
ସେ ଖାଇବାକୁ କ'ଣ ଭଲ ପାଆନ୍ତି, veg non veg?
Non veg any time, ମାନେ
ସବୁବେଳେ any time.
ଏନି ଟାଇମ୍।
ମୁଁ ଭେଜ୍ ହିଁ ଖାଏନି।
ମାନେ
ଆପଣଙ୍କ ଫେଭରେଟ୍ ଫୁଡ୍ କ'ଣ?
ଫେଭରେଟ୍ ହେଲା ଚିକେନ୍ ବଟର ମସଲାଟା ମୋର ଏନି ଟାଇମ୍ ଫେଭରେଟ୍ ଥାଏ, ୱିଥ୍ ଲଚ୍ଛା ପରାଟା, ବାସ୍ ସେଇଟା ଯୁଆଡ଼େ।
ଜିମ୍ ବାଲାଙ୍କ ମୁହଁରେ ଏଇଟା ଶୁଣିଲା ବେଳକୁ ବହୁତ ଅଜୀବ ଲାଗୁଛି।
ହଁ, ସେଇଟା ଅଜୀବ ଲାଗେ, ବଟ୍ ମୁଁ ଖାଏ ଏନି ଟାଇମ୍ ସେଇଟା ମାନେ।
ଏକୁଟିଆରେ କେବେ କାନ୍ଦିଛନ୍ତି?
ହଁ, ଏଇଟା ଡେଫିନେଟଲି କାହାର କାହା ଲାଇଫ୍ରେ ତ ଏଇଟା ଆସିଛି ହୁଏତ। ମାନେ ସେମିତି ନାହିଁ କି କେବଳ ଫାର୍ଷ୍ଟ ତ ଲୋକମାନେ ଭାବୁଥିବେ କି ହଁ କେଉଁ ଝିଅମାନଙ୍କ ପାଇଁ କାନ୍ଦେ, ସେମିତି ନାହିଁ।
ନିଜ
ବଟ୍ ହଁ ଗୋଟେ କ୍ୟାରିୟର ଉପରେ ବି ଆସେ, ଫ୍ରଷ୍ଟ୍ରେସନ୍ ଆସେ କି ଘରର ପ୍ରୋବ୍ଲେମ୍
ଅଫକୋର୍ସ।
କାମ ପାଇଁ
ହେଇଗଲା, କାମ ପାଇଁ ଟେନସନ୍ ହେଇଗଲା, ତ ସେଇ ହିସାବରେ ନେଇକି ନିଜ ପାଇଁ।
ଏବେ ବି ମାଙ୍କ ଠାରୁ ଗାଳି ଖାଆନ୍ତି?
ହଁ, ସେଇଟା କମନ୍।
କମନ। ଘରେ କିଏ ଆକ୍ଟର ପଚାରେ ନା?
ସେଇଟା ଘରେ କିଏ ଦେଖୁଛନ୍ତି କି କିଏ ଇଏ, ଘରେ ତ ବେଳେବେଳେ କହନ୍ତି କଣ ମନେ ମନେ ଭିଆଇପି ତୁ ହିରୋ।
ବଟ୍ ଆମ ପାଇଁ ଆପଣ ଭିଆଇପି ଆଣ୍ଡ ଆମ ପାଇଁ
ସୋ ନୋ, ହଁ, ନୋ ଟେନସନ୍, ବି ହ୍ୟାପି। ତ ବହୁତ ଭଲ କାମ କରନ୍ତୁ ଆପଣ ଆଗକୁ ଯାଇକି ଆଣ୍ଡ ବାର ବାର ଏଇଠିକି ଆସିଥାନ୍ତୁ।
Thank you, thank you,
Thank you very much. ଆପଣ next Cinema release ପାଇଁ ମଧ୍ୟ ଆମ ପାଖକୁ ଆସନ୍ତୁ।
thank you.
Thank you very much for your valuable time.
Definitely, definitely.
Thank you, thank you so much.
Thank you, thank you, thank you.
ଇଏ ଥିଲେ ଆଜି ଆମ ସହିତ ଆକ୍ଟର ଆରକେ। କେମିତି ଲାଗିଲା ଆଜିର ଏପିସୋଡ ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ ଏବଂ ଆମକୁ ଜଣାଇ ପାରିବେ। ଏମିତି କାହାକୁ ଦେଖିବା ପାଇଁ ଚାହୁଁଛନ୍ତି ତାର ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଜଣାଇ ପାରିବେ। Thank you ବିକାଶ ଭାଇ, ଆରକେଙ୍କୁ ଆମ ପାଖରେ ପହଞ୍ଚାଇଥିଲେ ଅଭିନେତା ବିକାଶ, ଯିଏ ଆପଣଙ୍କ ସତୁଆ, ସେଇ ହିଁ ଆମ ପାଖରେ ପହଞ୍ଚାଇଥିଲେ ଆରକେକୁ। Thank you, ବହୁତ ବହୁତ ଧନ୍ୟବାଦ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.